ॐ ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। ପଞ୍ଚଦଶ ଅଧ୍ୟାୟର ନାଁ ହେଉଛି ପୁରୁଷୋତ୍ତମ ଯୋଗ ଏବଂ ଏ ତିନୋଟି ଅଧ୍ୟାୟ ଜ୍ଞାନ ସମ୍ପନ୍ନ। ଅଷ୍ଟମ ଅକ୍ଷର ବ୍ରହ୍ମ ଯୋଗ, ଦେନ୍ କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ 13 chapter, and then 15 chapter Purushottam ଯୋଗ। ତିନିଟା ଜାଗାରେ ଟେକ୍ନିକାଲ ୱାର୍ଡସ ରହିଛି। ଭକ୍ତି ଦୃଷ୍ଟିରୁ ଭକ୍ତି ଯୋଗ ଏବଂ ପୁରୁଷୋତ୍ତମ ଯୋଗ ହଉଛି ମାତ୍ର 20ଟା ଶ୍ଲୋକ। ଅଷ୍ଟମ ଅଧ୍ୟାୟ ଏବଂ ତ୍ରୟୋଦଶ ଅଧ୍ୟାୟ ଅପେକ୍ଷା, କିନ୍ତୁ ଆ ଭିତରେ ଜ୍ଞାନର ତତ୍ତ୍ୱ ରହିଛି। ମୁଖ୍ୟତଃ କ୍ଷର ପୁରୁଷ, ଅକ୍ଷର ପୁରୁଷ ଏବଂ ପୁରୁଷୋତ୍ତମ ନିଜେ ଭଗବାନ କହିବେ ଆଉ ଶ୍ଲୋକ ପରେ। ଆମେ ଏକ ଶ୍ଲୋକରୁ 5 ଶ୍ଲୋକ ପର୍ଯ୍ୟନ୍ତ ଯୋଉ ଦେଖିଛନ୍ତି ତାହା ହଉଛି କ୍ଷର ପୁରୁଷ ବିଷୟରେ, ଜଗତ ବିଷୟରେ, ତାପରେ ଜୀବ ବିଷୟରେ, ତାପରେ ଈଶ୍ୱର ବିଷୟରେ ଦେଖିବା। ବର୍ତ୍ତମାନ ଆଜି ଜୀବ ବିଷୟରେ ସମାପନ କରିକି ଆମେ ଈଶ୍ୱର ବିଷୟରେ ଯିବା। ଜୀବ, ଜଗତ, ଈଶ୍ୱର। God wise, self wise and world wise. ମାନେ know the God, know the self, know thyself and know world. Know the world where you are staying, know yourself and know the God. ଜଗତ ଦେଖିବାକୁ ଗଲେ ଜଗତ ଭିତରେ ବି ମୁଁ ପଳେଇ ଆସୁଛି, ତାମାନେ ଦିଟା ରହିଲା, ଗୋଟେ ହଉଛି ଈଶ୍ୱର ଆଉ ଗୋଟେ ଜଗତ। ସେ ଜଗତ ଭିତରେ ଜୀବାତ୍ମା ଆସିଯାଉଛି। ବର୍ତ୍ତମାନ ତିନିରୁ ଆମେ ଦି କରିସାରିଲେ, ଆଉ ଟିକେ ଟେକ୍ନିକାଲ କଲେ ଈଶ୍ୱର ତ ସ୍ରଷ୍ଟା ଏଣ୍ଡ ଜଗତର ହଉଛି ସୃଷ୍ଟି। ଆଉ ଟିକେ ଗଲେ ସ୍ରଷ୍ଟା ହିଁ ସୃଷ୍ଟି ହେଇଯାଉଛି, ସେଟାକୁ ଆମେ ଶେଷରେ ରଖିବା। ବର୍ତ୍ତମାନ ମୁଁ ଆଉ ଟିକେ କହିବାକୁ ଚାହୁଁଛି, ପାଞ୍ଚଟା ଭେଦ ଅଛି। ଯେଉଁମାନେ ନୋଟ କରୁଛନ୍ତି ସେମାନେ ନୋଟ ରଖିପାରିବେ। ପାଞ୍ଚଟା ଭେଦ। ଗୋଟେ ହଉଛି ଜଗତର ଜଗତ ଭେଦ, ତାକୁ କୁହନ୍ତି ଜଗତ ଜଗତ ଭେଦ। ଜଗତ ମାନେ ରିଏଲି ଦ୍ରବ୍ୟ, ବସ୍ତୁ। ତେଣୁ ଜଗତ ନ କହି ଯଦି ବସ୍ତୁ ବସ୍ତୁ ଭେଦ, ବସ୍ତୁ ଭେଦ ବା ଦ୍ରବ୍ୟ ଦ୍ରବ୍ୟ ଭେଦ, ତାହେଲେ ଚଳିବ। କାରଣ ଆମେ ଟେକ୍ନିକାଲ ଶବ୍ଦ ଜଗତକୁ ହିଁ ନେଇକି ଚାଲୁଛନ୍ତି, ତେଣୁ ଆପଣ ସେଇଟା ହିଁ ଚାଲିବ। ଜଗତ ଜଗତର ଭେଦ, ବ୍ରାକେଟରେ ଲେଖନ୍ତୁ ବସ୍ତୁ ବସ୍ତୁ ଭେଦ। ତ ଭେଦଟା ବସ୍ତୁ ବସ୍ତୁ ଅନୁସାରେ ଅଛି। ଅବଜେକ୍ଟ, କୌଣସି ଅବଜେକ୍ଟ ଅନ୍ୟ ସହିତ ସମାନ ହୁଏନି।
ଅଲଗା ହେଲା। ତ ଜଗତ ଜଗତ ଭେଦ ବା ବସ୍ତୁ ବସ୍ତୁ ଭେଦ ନମ୍ବର 1। ନମ୍ବର 2, ଜଗତ ଜୀବ ଭେଦ। ଜୀବ ହଉଛି ଛୋଟ ଏବଂ ଜଗତଟା ହଉଛି ବିରାଟ, ତ ଜଗତ ଜୀବ ଭେଦ। ନମ୍ବର 3, ଜଗତ ଈଶ୍ୱର ଭେଦ, ଅର୍ଥାତ୍ ଜଗତ ହଉଛି ଶ୍ରେଷ୍ଠ ଏବଂ ଈଶ୍ୱର ହଉଛି ସ୍ରଷ୍ଟା, ଯୋଉଟାକୁ ଆମେ ବର୍ତ୍ତମାନ ଆରମ୍ଭ କରିଥିଲେ। 3 ଗଲା। ଜୀବ ଜୀବ ଭେଦ 4, ଅର୍ଥାତ୍ ଜୀବ ଜୀବ, ପ୍ରତ୍ୟେକ ଜୀବ ଅଲଗା ଅଲଗା, ଆତ୍ମା ଦୃଷ୍ଟିରୁ ଗୋଟିଏ। ଜୀବ ଭିତରେ ଯୋଉ ଆତ୍ମା ଅଛି, ଯେମିତି ତରଙ୍ଗ ତରଙ୍ଗ ଭେଦ, ତରଙ୍ଗ ଲହର ଭେଦ, କିନ୍ତୁ ପାଣି ଦୃଷ୍ଟିରୁ ସବୁ ସମାନ, ପାଣି ଦୃଷ୍ଟିରୁ ଅଭେଦ। ଏଇ ଭେଦ ଏଥିପାଇଁ ଦେଖୁଛୁ କି ଭେଦ ହଉଛି ଉପାଧିତ୍ୱାତ, ଉପାଧିଗତ, ଉପାଧିସ୍ଥ, ଏବଂ ସେଇ ଉପାଧି ବିଭକ୍ତେଷୁ ଅବିଭକ୍ତମ ଉପନିଷଦରେ କୁହାଯାଇଛି, ଗୀତାରେ ମଧ୍ୟ କୁହାଯାଇଛି। ବିଭକ୍ତ ଭିତରେ ଅବିଭକ୍ତ ଦେଖିବ, ଶରୀରେଷୁ ଅଶରୀରମ। ତେଣୁ 5 ନମ୍ବର ଆମେ ବେଦକୁ ଦେଖିଲେ ଜୀବ ଏବଂ ଜଗତ ଭେଦ, କ୍ଲିୟର? 4 ନମ୍ବର ଏବଂ 5 ନମ୍ବର ଲାଷ୍ଟ ଭେଦ ହଉଛି ଜୀବ ଏବଂ ଈଶ୍ୱର ଭେଦ। ଫାର୍ଷ୍ଟ ହଉଛି, ଆଉ ଥରେ ଜୀବ ଜଗତ ଜଗତ ଭେଦ, ବସ୍ତୁ ବସ୍ତୁ ଭିତରେ ଭେଦ। ଦ୍ୱିତୀୟ ହଉଛି ବସ୍ତୁ ଜୀବ ଭିତରେ ଭେଦ, ମାନେ ଜଗତ ଏବଂ ଜୀବ ଭେଦ। ତୃତୀୟ ହଉଛି ଜଗତ ଏବଂ ଈଶ୍ୱର ଭେଦ। ଜୀବ ଜୀବ ଭିତରେ ଭେଦ ଚତୁର୍ଥ, ଏବଂ ଜୀବ ଈଶ୍ୱର ଭିତରେ ଭେଦ। ଏ ଭେଦର କଥା ଚାଲିଛି ବର୍ତ୍ତମାନ, ସ୍ୱରୂପ ଅଲଗା ଅଲଗା କଥା କହୁଛନ୍ତି, ତାପରେ ଅଭେଦ ତତ୍ତ୍ୱ ପରମାତ୍ମା ତତ୍ତ୍ୱ କଥା ବୁଝେଇବେ। ଜୀବର ସ୍ୱରୂପ, ଜୀବର ଧର୍ମ ଜାଣିବା ଦରକାର। କାଲି ଆମେ ଦେଖିଥିଲେ ଜୀବ କିଏ ନା ରିଫ୍ଲେକ୍ଟେଡ କନସିୟସନେସ ହଉଛି ଜୀବ। ଏମିତି ଅହମ ହଉଛି ଚାରି ପ୍ରକାର। ଗୋଟେ ହଉଛି ଜୀବାତ୍ମା ଅହମ। ଜୀବାତ୍ମା ଅହମ ପାଣି ଭଳିଆ, ସେ ଖାଲି ରହିପାରିବନି, ତାକୁ ଗୋଟେ ନିହାତି ଦରକାର ଗୋଟେ ଶରୀରଟେ। ଯଦି ଜୀବାତ୍ମା ଅହମ ଶରୀର ମିଳିଲାନି, ତାହା ହିଁ ପ୍ରେତାତ୍ମା ଅହମ। ମନେ ରଖିଥାନ୍ତୁ। କାଲି ଜଣେ ପ୍ରଶ୍ନ ପଚାରିଥିଲେ ମତେ ହ୍ୱାଟ୍ସଆପରେ, ସ୍ୱାମୀଜୀ ହ୍ୱାଟ୍ସଆପରେ ଚଳୁଛି କି? ଚଳୁଛି, ପର୍ସନାଲ କଣ୍ଟାକ୍ଟରେ ଚଳିବ ଆଉ। କି ମନୁଷ୍ୟ ଯେତେବେଳେ ମରିଯାଉଛି, ଉତ୍କ୍ରାମନ୍ତମ କାଲି କହିଥିଲେ, କେତେ ଦିନ ପରେ ଆଉ ଥରେ ଜନ୍ମ ନଉଛି? ଦେଖନ୍ତୁ, ସାଧାରଣତଃ 10-11 ଦିନ ରଖାଯାଏ, ସେଥିପାଇଁ ଶ୍ରାଦ୍ଧ କୁହାଯାଇଛି। କୋଉଠି କୋଉଠି 13 ଦିନ, କୋଉଠି କୋଉଠି 10 ଦିନ, ଅର୍ଥାତ କିଛି ଗୋଟେ ପିରିୟଡ ଟାଇମ ଅଛି। ଯେମିତି ଗୋଟେ ଅପରେସନ ହେଲା ତ ଡକ୍ଟର ପଚାରନ୍ତୁ ନା, ଆଜ୍ଞା କେତେ ଦିନ ପରେ ବ୍ୟାଣ୍ଡେଜ ଖୋଲା ହବ, କେତେ ଦିନ ପରେ ଶୁଖିବ? ତ ସେ ଡକ୍ଟର ଜାଣିଛନ୍ତି କି ଔଷଧ ଏତିକି ଦେଲା ପରେ, ଏତିକି କଲା ପରେ ଆର ବଡିର କାପାସିଟି କେମିତି। ଗୋଟେ ଡାଇବେଟିକ ଯଦି ହେଇଥିବ ସେ ଶୁଖୁନଥିବ ହିଁ, ବୁଢା ଯେତେ ବୟସ ହେଇଥିବ ସେତେ ଶୁଖିବା ଡିଫିକଲ୍ଟ, ୟଙ୍ଗ ପିଲାଟା ଅଛି ଶୁଖିଯିବ। ସେ ଡକ୍ଟର ନୋସ୍ ଦି ସିଷ୍ଟମ। ସେମିତି ଋଷିମାନେ ଗୋଟେ ଜାଣିଲେ କି ସାଧାରଣତଃ ଯେତେବେଳେ ଗୋଟେ ଜୀବାତ୍ମା ମରିଯାଉଛି, ସିଏ କେବେ ଜନ୍ମ ନିଏ, ତ 10-11 ଦିନ ସେମାନେ ରଖିଲେ, ଟ୍ରାନଜିଟ ପିରିୟଡ କହନ୍ତି ତାକୁ। ସେ ଟ୍ରାନଜିଟ ପିରିୟଡକୁ ହିଁ ପ୍ରେତାତ୍ମା କହନ୍ତି। ପ୍ରେତାତ୍ମା ହେଇଗଲା ପରେ କାହାକୁ ଯେ ନଷ୍ଟ କରିବ, କାହାକୁ ହଇରାଣ କରିବ ତାର ନୁହଁ। ଯଦି ଆସକ୍ତି ଥିବ ଘର ପ୍ରତି, ଶରୀର ପ୍ରତି, ଧନ ପ୍ରତି, ଦେନ୍ ସେ ସେଇଠି ବୁଲିବ ଆଜ୍ଞା। ଏଣୁ ଆମ ଶାସ୍ତ୍ରରେ ବର୍ଣ୍ଣନା ଅଛି କି 10 ଦିନ ଭିତରେ ଆମ ମାନଙ୍କୁ ଯୋଉମାନେ ପରିବାର ଲୋକ ସଫେଦ ଶାଢୀ ପିନ୍ଧନ୍ତି, ଭୋଜନ କଣ୍ଟ୍ରୋଲ କରନ୍ତି, ପୂଜା କରନ୍ତି, ଗୀତା ପାଠ କରନ୍ତି, ତାପରେ ପରେ ପରିବର୍ତ୍ତନ ପରମ୍ପରା ଆସିଗଲାଣି, ଗରୁଡ଼ ପୁରାଣ ପଢନ୍ତି। ପୂର୍ବରୁ ତ ଉପନିଷଦ ସମୟରେ ଉପନିଷଦ, କଠ ଉପନିଷଦ ପଢୁଥିଲେ, ଲେଖାଯାଇଛି କଠ ଉପନିଷଦରେ ମଧ୍ୟ, ଶ୍ରାଦ୍ଧ କାଲେ ବା ଶ୍ରାଦ୍ଧ କାଳରେ ଯଦି ଏ କଠ ଉପନିଷଦ ପଢିବେ ତାଙ୍କ ପାଇଁ ଭଲ। ଧୀରେ ଧୀରେ ଉପନିଷଦର ପଢିବାଟା ଲୋକ ଭୁଲିଗଲେ, ସଂସ୍କାର କମିଗଲା, ତେଣୁ ଗୀତାକୁ ସିଫ୍ଟ ହେଲା। କଠ ଉପନିଷଦର ସାରାଂଶ ଗୀତା ପାଠ ହେଇଗଲା। ତାପରେ ଧୀରେ ଧୀରେ କୋଉ ସଂସ୍କାର ଆଉଥରେ ଆସିଲା ଗରୁଡ ପୁରାଣ, କାରଣ ଗରୁଡ ପୁରାଣରେ ମଧ୍ୟ ସେ ମୃତ୍ୟୁ ବିଷୟରେ ବର୍ଣ୍ଣନ ରହିଛି। କାରଣ ଯୋଉ ପଣ୍ଡିତ ମାନେ, ପଣ୍ଡା ମାନେ, ବ୍ରାହ୍ମଣ ମାନେ, ସେମାନେ ଗୀତା ଉପନିଷଦର ଗୁଢ ତତ୍ତ୍ୱ ନ ପଢି ପୁରାଣ ପ୍ରତି ତାଙ୍କର ଅପସନାଲ ସବଜେକ୍ଟ ରହିଲା, ସେମାନେ ମାନେ କଣ ଅଥରିଟି ସବଜେକ୍ଟ ରହିଲା। ତେଣୁ ସେ ସେଇଟା ପଢିଲା ପରେ ସେ ଜାଣିଲେ, ଆରେ ଏଇ ତତ୍ତ୍ୱଟା ସେଇଟା ହିଁ ରହିଛି, ସେଇଠି ବି ଲେଖା ହେଇଛି ଗରୁଡ ପୁରାଣ ପଢିବା ଉଚିତ। କାରଣ ପର୍ପଜ ହଉଛି ପୁରାଣ ଉପନିଷଦ ଗୀତାର କେନା କେ ୟେନ କେନ ପ୍ରକାରେଣ ମନ କୃଷ୍ଣ ନିବେଶ, ଯେକୌଣସି ପ୍ରକାରରେ ମନ ହିଁ ଭଗବାନଙ୍କ ଠାରେ ଲାଗିବା ଉଚିତ। ଯେତେବେଳେ ଆମେ ଜାଣିବା ଆମ ଜୀବନର ତତ୍ତ୍ୱ କଣ, କି ଭୁଲ କର୍ମ କରିଥିଲା ବୋଲି ସେ ମରିଗଲେ ଏବଂ ତାଙ୍କର ଅସୁବିଧା ହେଲା, ତେଣୁ ଆମେ ମଧ୍ୟ କରିବା ନାହିଁ, ନମ୍ବର 1। ନମ୍ବର 2 ହଉଛି ତାଙ୍କ ପାଇଁ ଆମେ କଣ କରିପାରିବା, what can I do for them, what can I do for him. Oh, I can observe, ମୁଁ ଧର୍ମ ପ୍ଲାନ କରିପାରିବି, ଧର୍ମ ପାଳନ। ତ ଧର୍ମ ଯୋଉ ମୋ ଯୋଉ ପୁଣ୍ୟ ମିଳିବ ସେ ପୁଣ୍ୟ ତାଙ୍କ ପାଖକୁ ଯିବ। ଏମିତି ଆଜ୍ଞା ହଉଛି ନା? ହଉ, କେମିତି ନା ଆପଣ ଯଦି ଅନ୍ୟ କାହାର ଗୋଟେ ଆକାଉଣ୍ଟରେ ଡିପୋଜିଟ କରୁତେ ଆପଣଙ୍କ ଟଙ୍କା, କିନ୍ତୁ ତା ଆକାଉଣ୍ଟରେ ଡିପୋଜିଟ କଲେ ଆପଣ ଯିବା ବି ଦରକାର ପଡୁନି। ଆଜିକାଲି ତ ବଡ ସୁନ୍ଦର ଆକାଉଣ୍ଟ ନମ୍ବରଟା ଜାଣି ଟକ୍ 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 ମୋବାଇଲରେ ହେଇଯାଉଛି, ପଳେଇ ଯାଉଛି ନା ନାଇଁ? ତ ଯଦି ଏମିତିଆ ସୁବିଧା, ତ ଆପଣ ସଂକଳ୍ପ ବି କରିବେ ମୋ ବାପାଙ୍କର ଭଲ ହଉ, ତ ହେଇଯିବ। ଏଇ ତ ଶ୍ରାଦ୍ଧର ପର୍ପଜ। ତ ଏଣୁ ଜୀବାତ୍ମା ସାଧାରଣତଃ 10 ଦିନ ଥାଏ, ଏଇ ପଏଣ୍ଟଟାକୁ ମୁଁ ବୁଝେଇ ଦଉଛି, ସେଥିପାଇଁ ଗୋଟେ ସାଧାରଣତଃ ରଖାଯାଇଛି। କିନ୍ତୁ ଯଦି ତା ଭିତରେ ବହୁତ ଆସକ୍ତି ଅଛି ନା, ଜଲ୍ଦି ଅଛି କରିବା ପାଇଁ, ଜନ୍ମ ନେବା ପାଇଁ, ମୁଁ ରହିପାରୁନି, ତାହେଲେ ସେ ଜଲ୍ଦି ବି ନେଇପାରିବ। ଯେମିତି ସାଧାରଣତଃ 90 ଡେଜ୍ ପୂର୍ବରୁ ଆପଣ ଟିକଟ କରିପାରିବେ, ଏ ଯୋଉ ଗଭର୍ଣ୍ଣମେଣ୍ଟର ନିୟମ ଅଛି। ପ୍ରଥମେ 60 ଡେଜ୍ ଥିଲା, ବର୍ତ୍ତମାନ 90 ଡେଜ୍ ଅଛି। କିନ୍ତୁ ତତ୍କାଳରେ ମଧ୍ୟ ଅଛି, ହଠାତ୍ ନାଇଁ ମତେ ଦରକାର, ଏବେ ହିଁ ଦରକାର, ବର୍ତ୍ତମାନ ଏବେ ହିଁ ଯୋଉ ଟ୍ରେନ ଠିଆ ହେଇଛି ସେଇଟାରେ ହିଁ ଦରକାର, ଯାଅ ଭିତରେ ପ୍ରବେଶ କର, ମିଳିଯିବ, ଟିକଟ କର ଯାଅ। ସେମିତି ଯୋଉ ଜୀବାତ୍ମା ଏତେ ଆସକ୍ତିବାନ, ତାକୁ ଆଉ ଦରକାର ନାହିଁ ସେ ଟ୍ରାନଜିଟ ପିରିୟଡରେ, ବର୍ତ୍ତମାନ ମତେ ଗୋଟେ ଶରୀରଟା ଦରକାର, ମୋ ଶରୀର ଫିଟ୍ ଅଛି, ମାଙ୍କ ଗର୍ଭରେ ଅଛି, ଯାଅ ଭିତରକୁ ପ୍ରବେଶ କର, ଜନ୍ମ ହେଇଯିବ। କି 3 ଦିନ 4 ଦିନରେ ବି ଜନ୍ମ ହେଇଯିବ। ହେଲା। ଆଚ୍ଛା ଆଜ୍ଞା, ସିଏ କେତେ ଦିନରେ ଜନ୍ମ ହେଲା, ଏତେ ସବୁ ଜାଣିବା ଦରକାର। ଆମେ ଜନ୍ମ ହେଇଛନ୍ତି ମରଣ କେମିତି ନ ହଉ, ନମ୍ବର 1। ନମ୍ବର 2, ଆଉ ଥରେ ଜନ୍ମ ହେଇକି ଏଇ ସଂସାରରେ ନ ଆସୁ। ଆଜ୍ଞା କୋଳରେ ଗୋଟେ ସାପଟେ ଆସିଲା, ଏ ସାପଟା କେମିତି ଆସିଲା, ପଛପଟୁ ଆସିଲା କି ବାହାର ପଟୁ ଆସିଲା, ଏ ସାପର ଲାଞ୍ଜ ଆଗ ଆସିଲା କି ମୁଣ୍ଡ ଆଗ ଆସିଲା, ଏ ସାପର ପର୍ପଜ କଣ, ସିଏ ଏମିତି ମୁଣ୍ଡ ଟେକିକି କରିଛି କି ନାହିଁ, ଏମିତି ଆପଣ ବିଚାର କରିବେ, ସାପକୁ ଧରିବେ, ଫିଙ୍ଗିବା ପାଇଁ ଚାହିଁବେ। ସେମିତି ଅଜ୍ଞାନ ଯେତେବେଳେ ଆସିଲା, ଦୁଃଖ ଯେତେବେଳେ ଆସିଲା, ମନୁଷ୍ୟ ଜନ୍ମ ମରଣ ଚକ୍ରରେ ଯେତେବେଳେ ପଡୁଛି, ଏ ଜନ୍ମ ମରଣ ଚକ୍ର କେବେଠୁ ଆସିଲା, ଅନାଦି ର ଅର୍ଥ କଣ, କେବେଠୁ କେବେ ଗୋଟିଏ ତ ହେଇଥିବ, ସେଟା ବିଚାର କରିବା ପାଇଁ ଋଷି କହୁଛନ୍ତି ହ୍ୟାଣ୍ଡସ୍ ଅପ୍, ତମେ ଚିନ୍ତନ କର କେମିତି ତୁମେ ମୁକ୍ତି ହେଇପାରିବ, ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ଚିନ୍ତନ କର। ତେଣୁ ଜୀବାତ୍ମାକୁ ଯିଏ ଏହିପରି ଭାବରେ ଅମର ତତ୍ତ୍ୱରେ ଜାଣନ୍ତି, ଚାରିଟା ଅହମ ମନେ ରଖିଥାନ୍ତୁ। ଅଗେନ୍ କହୁଛି, ଜୀବାତ୍ମା ଅହମ, ସେକେଣ୍ଡ ହଉଛି ଔପାଧିକ ଅହମ। ସେକେଣ୍ଡ ଯୋଉ ଔପାଧିକ ଅହମ ମାନେ ଉପାଧି, ଉପାଧି ମାନେ ଶରୀର, ମନ, ବୁଦ୍ଧି, ପ୍ରକୃତି, ଇନ୍ଦ୍ରିୟ, ତା ସହିତ ଜୀବାତ୍ମା ନିଶ୍ଚୟ ଲାଗି ହବ। ଯେମିତି ମୁଁ ଏକ୍ଜାମ୍ପଲ ଦଉଥିଲି, ପାଣିଟା ଖାଲି ରହିପାରିବନି, ପାଣି ନିଶ୍ଚୟ ସେ ଦିୱାଲ ମାନେ କାନ୍ଥ ଆଡକୁ ଯିବ, ଇଟାକୁ ହିଁ ଓଦା କରିବ। ଖାଲି ପାଣି କୋଉଠି ହେଲେ ରହିପାରିବ, ୟା ଜମିରେ ପଡିବ, ଇଏ ରହିବ, ନିର୍ଗୁଣ ନିରାକାର ଭଳିଆ ଖାଲି ରହିପାରିବନି। ସେଣୁ ଶୁଦ୍ଧ ଜୀବ ଆତ୍ମା ସେ କଣ କରିବ, ଖୋଜିବ ଉପାଧି। କାରଣ ଉପାଧି ନ ଖୋଜିଲେ ମୁଁ କହିଥିଲି ପରା ପ୍ରେତାତ୍ମା ହେଇଯିବ ସେ। ଏଇ ସମୟରେ ହିଁ ପ୍ରେତାତ୍ମା, କାରଣ ସେଇଟା ଉପାଧି ମିଳେ ନାହିଁ। ଉପାଧି ମାନେ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଅଛି ତା ପାଖରେ। ସୂକ୍ଷ୍ମ ଶରୀର ଦ୍ୱାରା ସେ ଭୋଗ କରୁଛି କି ନାହିଁ? ୟେସ୍ କରୁଛି। ଆପଣ ଆମ ନିଗମାନନ୍ଦଙ୍କର କଥାରେ ଜାଣିଥିବେ, ନଳିନୀ କାନ୍ତ, ତାଙ୍କର ପତ୍ନୀ ଯେତେବେଳେ ଦେହତ୍ୟାଗ ହେଲେ ସିଏ ଶ୍ରାଦ୍ଧ କଲେ, ଆଉ ଭାବିଲେ କାହିଁ 3ଟା 4ଟା ପର୍ଯ୍ୟନ୍ତ ଅପେକ୍ଷା କଲା ବେଳକୁ ଖାଇବା ପାଇଁ ଲାଗିଲେ, ତାଙ୍କୁ ଭୋକ ଲାଗିଲା। ତାଙ୍କର କିଏ ଜଣେ ହାତ ଧରିଛନ୍ତି, କିଏ? ସୂକ୍ଷ୍ମ ଶରୀର ପତ୍ନୀ। ଛି, ଏଇଟା ପରା ମୁଁ ଖାଇ ଦେଇଛି, ଆପଣ ଏଇଟା କଣ ଖାଇବି ମୋର? ଦେନ୍ ସେ ଜାଣିପାରିଲେ କି ଜୀବାତ୍ମା ରହୁଛି ସୂକ୍ଷ୍ମ ଶରୀରରେ। ତାପରେ ତାଙ୍କୁ ପ୍ରାପ୍ତ କରିବା ପାଇଁ ଇଚ୍ଛା କରିକି ମା ୟୋଗ ତାରା ଏବଂ ମାଙ୍କର ଦର୍ଶନ ମଧ୍ୟ କରିଦେଲେ।
ଦେନ୍ ସନ୍ଥ ହେଇଗଲେ, ଶ୍ରେଷ୍ଠ ସନ୍ଥ, ଯୋଗୀ ଗୁରୁ, କର୍ମ ଗୁରୁ, ପ୍ରେମିକ ଗୁରୁ, ଜ୍ଞାନୀ ଗୁରୁ ଆଦି ସବୁ ସୁନ୍ଦର ବହି ଲେଖିଛନ୍ତି। ତ ଏଣୁ ଶରୀରଟାକୁ ନିଆନ୍ତି ଉପାଧି, ଜୀବ ଆତ୍ମା ଔପାଧିକ ଆତ୍ମା ମିଶିଯାଏ, ତା ବିଷୟରେ ଡିସ୍କସ ହବ। ଥାର୍ଡ ଅହମ କିଏ? ଈଶ୍ୱର, ସମଷ୍ଟି ଅହମ। ଫୋର୍ଥ ଅହମ କିଏ? ଏ ତିନିଟାରୁ ଯିଏ ନିର୍ବିକଳ୍ପ, ଶୁଦ୍ଧ ଅହମ, ଅସଙ୍ଗ ଅହମ, ନଗ୍ନ ଅହମ, शुद्ध अहम। एक राम दशरथ का बेटा, एक राम घट घट में लेटा, एक राम सकल पसारा, एक राम सबसे न्यारा। जो राम सर्वश्रेष्ठ न्यारा ଶ୍ରେଷ୍ଠ ସେ। କ୍ଲିୟର? ବର୍ତ୍ତମାନ ଏଇ ଯୋଉ ଜୀବାତ୍ମା ବିଷୟରେ କହୁଛନ୍ତି, ଜୀବାତ୍ମାର ତତ୍ତ୍ୱ, ଜୀବାତ୍ମାର ସ୍ୱରୂପ ହିଁ ପରମାତ୍ମା ସ୍ୱରୂପ। ଅର୍ଥାତ୍ ଯୋଉ ଜୀବ ଅହମ ନମ୍ବର 1 ବାଲା ଆମେ ଦେଖିଥିଲେ, ସିଏ ହିଁ ନମ୍ବର 4, ନମ୍ବର ଅନୁସାରେ ବୁଝାଉଛି। ଶୁଦ୍ଧ ଅହମ ସେଇ ଆକୁ ଏଇ ସ୍ୱରୂପକୁ ଯିଏ ଜାଣନ୍ତି ସେମାନେ ସତରେ ଜାଣନ୍ତି। ଜାଣିବା ପାଇଁ ଅଧିକାରୀ ଆବଶ୍ୟକ, ଜାଣିବା ପାଇଁ ପ୍ରୟତ୍ନ ଦରକାର। ଖାଲି ଅଜ୍ଞାନରେ ଥିଲେ ଜାଣି ହବ, ତ କିଏ ଜାଣିପାରିବ? ନେକ୍ସଟ ଶ୍ଲୋକ କହୁଛନ୍ତି, ଶ୍ରୀ ଭଗବାନ ଉବାଚ।
श्री भगवानुवाच।
यतन्तो योगिनश्चैनं।
यतन्तो योगिनश्चैनं।
पश्यन्त्यात्मन्यवस्थितम्।
पश्यन्त्यात्मन्यवस्थितम्।
यतन्तोऽप्यकृतात्मानः।
यतन्तोऽप्यकृतात्मानः।
नैनं पश्यन्त चेतसः।
नैनं पश्यन्त्यचेतसः।
यतन्तः योगिनः, ଦିଟା ଶବ୍ଦ ଅଛି। ଗୋଟେ ହଉଛି ୟତନ୍ତଃ। ୟତନ୍ତଃ ଯୋଉମାନେ ଯତ୍ନ କରନ୍ତି। କଣ ଯତ୍ନ କରନ୍ତି? କି ଯୋଉମାନଙ୍କ ଭିତରେ ସାଧନା କରୁଛନ୍ତି। ଯତି, ଯତି ଶବ୍ଦର ହିଁ ୟତନ୍ତ ଅର୍ଥାତ୍ କଣ? ତାଙ୍କ ଭିତରେ ବୈରାଗ୍ୟ ଅଛି, ଅର୍ଥାତ୍ ସିଏ ଶାସ୍ତ୍ରକୁ ଅଧ୍ୟୟନ କରୁଛନ୍ତି, ଆଚାର୍ଯ୍ୟଙ୍କ ପାଖକୁ ଯାଇକି ସମର୍ପଣ କରୁଛନ୍ତି, ଭଗବାନଙ୍କ ପ୍ରତି ସମର୍ପଣ କରୁଛନ୍ତି, ଭଗବାନଙ୍କର ଠାରୁ କୃପା ମଧ୍ୟ ପାଉଛନ୍ତି। ତାଙ୍କ ଭିତରେ କ୍ୱାଲିଟି ଅଛି ବିବେକ, ବୈରାଗ୍ୟ, ସମାଧି, ଷଟକ ସମ୍ପତ୍ତି, ମୁମୁକ୍ଷତ୍ୱ। ଇଏ ହଉଛି ଅଧିକାରୀ। ଯତି ହେବା ପାଇଁ ହେଲେ ଅଧିକାରୀ ଯିଏ ବିବେକ ରଖିପାରୁଛି, ଯିଏ ବୈରାଗ୍ୟ କରିପାରୁଛି, ଯିଏ ବିବେକ ବୈରାଗ୍ୟ କରିପାରୁଛି, ସିଏ ବିବେକ ବୈରାଗ୍ୟ ସମ ଦମ ଉପରତି ତିତିକ୍ଷା ଶ୍ରଦ୍ଧା ସମାଧାନ ଯାହା ପାଖରେ ଅଛି। ମନଃ ନିଗ୍ରହ ସମ, ଦମଃ ଇନ୍ଦ୍ରିୟ ନିଗ୍ରହ, ତିତିକ୍ଷା ଯେ ଶୀତ ଉଷ୍ଣ ସହିଷ୍ଣୁତ୍ୱ, ଉପରତି ସ୍ୱଧର୍ମମେବ ଅନୁଷ୍ଠାନମ ଏବ, ନିଜର ସ୍ୱଧର୍ମ ଯେ ଅନୁଷ୍ଠାନ କରନ୍ତି, ଶ୍ରଦ୍ଧା ଗୁରୁ ବେଦାନ୍ତ ବାକ୍ୟେଷୁ ବିଶ୍ୱାସ, ସମାଧାନ ଚିତ୍ତ ଏକାଗ୍ରତା ଇତି ସମାଧାନ। ଏପରି ଭାବରେ ଛଅଟା ଗୁଣ ଅଛି। ଆଣ୍ଡ ଲାଷ୍ଟ ହଉଛି ମୁମୁକ୍ଷତ୍ୱ, ମୋକ୍ଷ ପ୍ରାପ୍ତ କରିବା ପାଇଁ ଇଚ୍ଛା ଅଛି, ଆଉ କିଛି ନାହିଁ। ମୋକ୍ଷ ପ୍ରାପ୍ତ କରିବା ଯାହାର ଯତ୍ନ କରନ୍ତି, ଖାଲିଟାରେ ସେ ବସନ୍ତିନି। ଜଣେ କହିଲା କି ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ କଣ କ୍ୱାଲିଟି ଦରକାର? ସନ୍ଥ କହିଲେ ମୁଁ କହିବି ତତେ, ଚାଲ ମୁଁ ଗାଧେଇନି, ମୁଁ ଟିକେ ଗାଧେଇବା ପାଇଁ ଯିବି, ମୁଁ ଟିକେ କପଡା ଟିକେ ଧରିଦବୁ ନା? ହଁ ଚାଲ, ଯଦି ଆପଣ ଆନ୍ସରଟା ଦେବେ କିଛି ଅସୁବିଧା ନାହିଁ। ତେଣୁ ଗାଧେଇବା ପାଇଁ ଗଲେ। ସେ କହିଲେ ତୁ ବି ଗାଧଉନୁ? ନାଇଁ ଆଗେ ମୁଁ ଆ ନା, ଧରିଲେ, ଖିଞ୍ଚି ଦେଲେ, ବୁଡେଇ ଦେଲେ। ଯେତେବେଳେ ବୁଡେଇ ଦେଲେ ସିଏ ଟୁକ୍ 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 ହେଇଗଲା, ଛାଟି ପିଟି ହେଇକି ଆସିଲା। ସେ କହିଲା ଇଏ କଣ, ଆପଣ ଗୁରୁ ନା ରାକ୍ଷସ ଭଳିଆ ମତେ ମାରିବା ପାଇଁ ବସିଛନ୍ତି? ଆପଣ ତାଲିବାନ କେଉଁଠୁ ଗଲେଣି? କହିଲେ ତାଲିବାନ ନୁହଁ, ଏଇଟା ହଉଛି ତମର କ୍ୱେଶ୍ଚନ ର ଆନ୍ସର। ନା ଏମିତି କଣ ଆନ୍ସର ଦିଆଯାଏ? ନହେଲେ ବୁଝିବୁନୁ, ଯେତେ ଥିଓରି ମୁଁ ବୁଝେଇବି ବୁଝୁନୁ ନା, ଡାଇରେକ୍ଟ ପ୍ରାକ୍ଟିକାଲ ସାଇନ୍ସ ଷ୍ଟୁଡେଣ୍ଟ। ନା କଣ? ନା ବର୍ତ୍ତମାନ ପ୍ରଶ୍ନ ମୁଁ ପଚାରୁଛି ଶୁଣ। କଣ, ଯେତେବେଳେ ମୁଁ ପାଣିରେ ତୋତେ ପକେଇଲି ସେତେବେଳେ ତୋର କଣ ଭାବନା ଆସୁଥିଲା?
ଆଜ୍ଞା କଣ ଭାବ, ମୁଁ କେମିତି ବାହାରିବି, କେମିତି ମୁଁ ଏ ପାଣିରୁ ବାହାରି ଯିବି, ସେଇ ଭାବନାଟା ବାସ୍, ଏ ସଂସାରରୁ କେମିତି ମୁଁ ବାହାରି ଯିବି, ଏଇ ଭାବନା ଯେତେବେଳେ ଥିବ ଭଗବାନଙ୍କୁ ପାଇଯିବ। ତୁ କଣ ଭାବୁଛୁ? ଭି ସିଦ୍ଧାନ୍ତ, ଏଇଟା ବି ରହିବି, ଏଇଟା ବି କରିବି, ସେଇଟା ବି କରିବି, ଏହା ବି କରିବି, ତାହେଲେ ଭଗବାନ ପାଇବେ। ସେ ତ କରିବି କରିବି ହଉଛି, କରିଥାଉ। ପୂର୍ଣ୍ଣ ରୂପରେ ଯେତେବେଳେ ପୂର୍ଣ୍ଣ ବୈରାଗ୍ୟ ହେଇଯିବ, ମୋକ୍ଷତ୍ୱ ମୋକ୍ଷ ମେ ଭୂୟାତି ଇଚ୍ଛା, ନିଶ୍ଚୟ ଭଗବାନଙ୍କୁ ପାଇଯିବ। ମୋକ୍ଷୋତ୍ତମର ଏକ୍ଜାମ୍ପଲ ଦଉଛନ୍ତି ଶଙ୍କରାଚାର୍ଯ୍ୟ। ଯଦି ଗୋଟେ ସନ୍ନ୍ୟାସୀର ଜଟାରେ ନିଆଁ ଲାଗିଥିବ, ସେ ବର୍ତ୍ତମାନ ଖୋଜିଥିବ, ଏବଂ ଆମେ କହିବା କି ଆଜ୍ଞା ଶ୍ରାବଣ ମାସ ଆମେ ଭଣ୍ଡାରା ଦବୁ, ଆଜ୍ଞା ଆପଣଙ୍କୁ ଗୁରୁ ଦକ୍ଷିଣା ଦବୁ, ଆପଣ ଟିକେ ଆସନ୍ତୁ, କ୍ଷୀରି ପୁରୀ ସବୁ ଆମେ ହେଇଛି, ଆମେ ଖାଇବାକୁ ଦବୁ। କହିଲେ, ଚୁପ୍ ରୁହ, ବର୍ତ୍ତମାନ କୁହ ପାଣି କୋଉଠି ଅଛି, I want water, ଆଉ କିଛି ଦରକାର ନାହିଁ। ମୋର ଜଟାକୁ ଦୂର କରିବା ପାଇଁ, ଅଗ୍ନିକୁ ଦୂର କରିବା ଓନ୍ଲି ପାଣି ଦରକାର ନାହିଁ, କ୍ଷୀରି ପୁରୀ ପରେ ବସିବା ପାଇଁ ନାହିଁ, ପାଣି ମତେ ଦେଖାଅ। ତାକୁ କହନ୍ତି ମୁମୁକ୍ଷୁତ୍ୱ। ଅର୍ଥାତ ଏ ସଂସାରର ଚକ୍ରରୁ ଉଦ୍ଧାର ପାଇଁ ଯୋଉ ଭାବନା, ଯତ୍ନ, କେତେ ସୁନ୍ଦର କହୁଛନ୍ତି ନା? ଅର୍ଥାତ ଯତ୍ନ ଭାବ ରହୁଛି, ଯେବେ ସେଇ ଯତ୍ନ ରହିବ ତେବେ ମୁଁ ସେଇ ଭଗବାନଙ୍କୁ ପ୍ରାପ୍ତ କରିବି। ପ୍ରୟତ୍ନାତ୍ ୟତମାନସ୍ତ, ଦେଖନ୍ତୁ ପ୍ରୟତ୍ନ ଯତ୍ନ, ଭଗବାନ କୃଷ୍ଣ ଦିଟା ଯାକ କହୁଛନ୍ତି। ପ୍ରୟତ୍ନାତ୍ ଯତମାନସ୍ତ ୟୋଗୀ ସଂଶୁଦ୍ଧ କିଲ୍ବିଷଃ। କିଲ୍ବିଷଃ ମାନେ ପାପ, ପାପକୁ ସେ ନଷ୍ଟ କରି ଦଉଛନ୍ତି ଯୋଗୀ। ପ୍ରୟତ୍ନ ପୂର୍ବକ ସାବଧାନୀ ପୂର୍ବକ ସେ କରେ। ପ୍ରୟତ୍ନାତ୍ ଯତ୍ନମାନସ୍ତ। ଏବଂ ଦେଖନ୍ତୁ ଏଠି ଦିଟା ଶବ୍ଦ ଅଛି, ଗୋଟେ ହଉଛି ୟତତଃ ଆଉ ଗୋଟେ ହଉଛି ଯୋଗୀ। ୟତତ ଶବ୍ଦଟା ମୁଁ ଏତେ ବୁଝେଇବି। ଯୋଗୀ ମାନେ କିଏ? ଯୋଗ ମାନେ କଣ? ଏମିତି ତ ଯୋଗ କର୍ମସୁ କୌଶଲମ ଯୋଗ, ଯୋଗ କର୍ମସୁ କୌଶଲମ। କର୍ମ ଭିତରେ ଯୋଉ କୁଶଳତା ଅଛି ନା, ତାହା ହଉଛି ଯୋଗ। କୁଶଳତା, କୁଶମ ଲାତି ଇତି କୁଶଳତା। ପୁରୁଣା କାଳରେ ଯୋଉ କୁଶ କରନ୍ତିନି ବ୍ରାହ୍ମଣ ମାନେ ୟୁଜ କରନ୍ତି ଇଏ ପାଇଁ, ସଂକଳ୍ପ ପାଇଁ, କୁଶୋତ୍ପାଟନୀ ଅମାବାସ୍ୟା କୁହାଯାଏ। କାରଣ କୁଶ ଯେତେବେଳେ ତିଆରି ବାହାର କରାଯାଏ ନା, ସେତେବେଳେ କଣ୍ଟା ଥିବ। ଏବେ ଯେମିତି ଗୋଲାପ ଫୁଲ ବା କୌଣସି ଗୋଟେ ଫୁଲ ବାହାର କରିବେ ବା କୌଣସି ଗୋଟେ ଜଙ୍ଗଲକୁ ଯିବେ ପତ୍ର ବାହାର କରିବା ପାଇଁ, କଣ୍ଟା ଥିବ। ଏବଂ କିଛି କିଛି ପତ୍ର ଅଛି ଯୋଉ କି ଆପଣଙ୍କୁ କୁଣ୍ଡେଇ ହବ, ଯଦି ନ ଜାଣିବେ କୁଣ୍ଡେଇ ହବ ସେ। ତେଣୁ ବୀରବଲ କହିଲା, କଣ ମାନେ ଆକବର କହିଲା, କଣ ତମର ତୁଳସୀ ଗଛକୁ ବି ମା ବୋଲି କହୁଛନ୍ତି, ପ୍ରଣାମ କରୁଛନ୍ତି, ପୂଜା କରୁଛନ୍ତି, ଏଇଟା ଗୋଟେ କଣ? ନା ଆଜ୍ଞା, ତୁଳସୀ ଗଛର ମା ଅଛନ୍ତି, ଆପଣ ଯଦି ପୂଜା କରିବେନି ତାହେଲେ ବାପା ବି ବିଗିଡିବେ। ମାନେ ବାପା ବି ଅଛନ୍ତି ତମର? ନା ହଁ, ଆମର ଗଛର ବାପା ଅଛନ୍ତି। ନା କେମିତି? ନା ଆସନ୍ତୁ ଜଙ୍ଗଲକୁ ଯିବେ, ଏ ତ ଯୋଉ ବିଛୁଆତି ଯାକ ଯାଏ ଯୋଉଟା ଇଏ କରନ୍ତି, ଗଛଟା ଯୋଉଟା କୁଣ୍ଡେଇ ହୁଏ, ସେଟା ଆଜ୍ଞା ଧରନ୍ତୁ ନା ଧରନ୍ତୁ, ତାପରେ ଏମିତି ଏମିତି କରନ୍ତୁ କରନ୍ତୁ, ବାସ୍ କୁଣ୍ଡେଇ ହେଲା। ଇଏ କଣ ହେଲା? ନା ଆପଣ ତୁଳସୀ ମୋର ମାଙ୍କୁ ଅପମାନ ଦେଲେ, ଏଣୁ ଇଏ ମୋର ବାପା ଦେଲେ ବିଗିଡ଼ିଲେ ଆପଣ। କହିବାର ବାହୁଲ୍ୟ। କୁସୁମ ଯେତେବେଳେ ନେବା ସେତେବେଳେ କଣ ହୁଏ, ବଡ ଧ୍ୟାନ ରଖିବାକୁ ପଡିବ, ମନଟାକୁ ଧ୍ୟାନ ରଖିବାକୁ ପଡିବ। ସେମିତି କର୍ମ କଲା ବେଳକୁ କୋଉ କର୍ମରେ କଣ୍ଟା ଅଛି, କୋଉ କର୍ମକୁ ନେବା ଉଚିତ, କୋଉ କର୍ମକୁ ନେବା ନାହିଁ, ତାହା ହିଁ କୌଶଳତା। କେତେ ସୁନ୍ଦର କୌଶଳତା କି ଇଂଲିଶରେ ଆମେ କଣ ସ୍କିଲ୍, ଯାହା ହଉ ସ୍କିଲ୍ ମ୍ୟାନେଜମେଣ୍ଟ ବୋଲି କୁହାଯାଇଛି, କର୍ମ କୌଶଳତା। କିନ୍ତୁ କୁସୁମ ଲାତି ଇତି କୁଶଳତା, ତସ୍ୟ ଭାବ ଇତି କୌଶଳ। ସେଇଠୁ ଆସିଛି ଏ ଯୋଉ ଶବ୍ଦଟା ଆସିଲା କେମିତି, କୁସୁମ ଲାତି, ଲାତି ମାନେ ଆଣିବାଟା। ଅର୍ଥାତ ଏତେ ବିପତ୍ତି ସମୟରେ, ପରିସ୍ଥିତି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଯେତେବେଳେ କୁଶକୁ ନିଆଯାଏ, ତାହା ହଉଛି କୌଶଳ। ମୁଁ କହିଥିବି ବୋଧେ, ଜଣେ ମୋ ମା ଜଣକ କାଲି କହୁଥିଲେ ଏ କାହାଣୀ ଯାକ ରିପିଟ କରୁଛନ୍ତି, ଆପଣ କହୁଛନ୍ତି କି କହିଥିବି ବୋଧେ, ଆଉ ଯଦି ନ ଶୁଣିଥିବେ ଦେଖନ୍ତୁ ଶୁଣନ୍ତୁ ଥରେ। ଜଣେ ରାଜା ଥିଲେ, ତା ନାଁ ହଉଛି ପୁରୁ, ହେଲା, ଏବଂ ସେ ହାରିଗଲେ ବୋଧେ ଆଲେକ୍ଜାଣ୍ଡର ସିକନ୍ଦର, ଆଲେକ୍ଜାଣ୍ଡର ଦ୍ଵାରା ହାରିଗଲେ। ଆଲେକ୍ଜାଣ୍ଡର ଯେତେବେଳେ ହାରିଗଲେ, ହାରା ହୁଆ ଏକ ରାଜା ଯିଏ ବୈଦ୍ୟ, ଏବଂ ସେ ଜେଲରେ ରହିଲେ, ପରାଧୀନ ହେଇକି ରହିଲେ। ବୈଦ୍ୟ ଆସିକି ତାଙ୍କର ସେବା କରୁଥାନ୍ତେ, ଆହତ ହେଇଥାନ୍ତେ। ଯେନ୍ କହିଲେ କି, ପଚାରିଲେ ବୈଦ୍ୟ, ଏଟା ଚାଣକ୍ୟ ଦଉଥିଲା, ମେନ୍ ଚାଣକ୍ୟ, କହିଲେ କି आप एक राजा है, हमेशा जीतते थे, आप बड़े दिग्विजयी है, ଆପଣ ବର୍ତ୍ତମାନ ହାରିଗଲେ, ଆପଣଙ୍କୁ କେମିତି ଲାଗୁଛି? ସେ ବହୁତ ସୁନ୍ଦର କଥା କହିଥିଲେ, ये मन का धर्म है, अपने आप कहीं भी अनुकूल परिस्थिति ढूंढ लेता है, अपने आप को अनुकूल में ढाल लेता है। ଯେମିତି ପାଣି, ଏଗେନ୍ ଏକ୍ସାମ୍ପଲ, ପାଣିଟା ଯେମିତି ହେଲେ କୁଆଡେ କୁଆଡେ ପଳେଇକି ସେ ତାର କରିଦବ। ସେମିତି ଏ ଯୋଉ ମନ କା ଧର୍ମ, ମନରଟା ଧର୍ମ, ଗୋଟେ ପ୍ରତିକୂଳ ପରିସ୍ଥିତି ମଧ୍ୟ ସେ ଖୋଜିଦବ, ସେଇଟା ସେ ପ୍ରତିକୂଳ ପରିସ୍ଥିତି ରହି ରହି ବି ତାର ହେଇଯିବ ଅଭ୍ୟାସ। ଯାହାକୁ ଆମେ ହିନ୍ଦୀରେ କହୁ ମୋଟେ ଚମଡ଼େ ହୋ ଗୟା, ତାମାନେ ଗ୍ରହଣ କରିଦିଅ, ମନର ଧର୍ମ ସେଇଟା। ତେଣୁ କର୍ମର କୁଶଳତା କଣ ନା, କର୍ମ କଲା ବେଳକୁ ଆମ ଭିତରେ ଯୋଉ ଆସକ୍ତି ଅଛି, ଆମର ସଙ୍ଗ ଅଛି, କଷ୍ଟ ଅଛି, ଦୋଷ ଅଛି, ତାକୁ ମଧ୍ୟ ଯିଏ ସୁନ୍ଦର ଭାବରେ କରେଇଦବ, ଅନୁକୂଳ ପରିସ୍ଥିତି କରେଇଦବ, ମନଟା ଲାଗିଯିବ, ବାସ୍ ତାହା ହିଁ କୁଶଳତା। ଇଏ ହଉଛି କୁଶଳତା। କ୍ଲିୟର? ଯୋଗ କର୍ମ କୁଶଳ। ଫିର ସମତ୍ୱମ ଯୋଗ ଉଚ୍ୟତେ। ମନ ଯେତେବେଳେ ଶାନ୍ତ ହେଇଯିବ ତାହା ହିଁ ଯୋଗ। ନିର୍ବିଷମ ମନଃ, ନିର୍ବିଷମ ମନଃ ଯୋଗ। ଯେତେବେଳେ ମନଟା ନିର୍ବିଷ ହେଇଯିବ ତାହା ହଉଛି ଯୋଗ। ଚିତ୍ତବୃତ୍ତି ନିରୋଧ ଇତି ଯୋଗ। ପତଞ୍ଜଳି ତା ପୂର୍ବରୁ କହିଥିଲେ ଯୋଗ ବଶିଷ୍ଠ, ବଶିଷ୍ଠ କହିଥିଲେ। ଏବେ କଣ କହୁଛନ୍ତି? ଚିତ୍ତବୃତ୍ତି ନିରୋଧ ଯୋଗ। ଆଉ ଗୋଟେ ସୁନ୍ଦର କହୁଛନ୍ତି ଯୋଗ କଣ ଶୁଣ, ମନସଃ ନିଶ୍ଚଳତ୍વેନ। ମନ ଯେତେବେଳେ ନିଶ୍ଚଳ ହେଇକି ରହିବ ନା, ମନସଃ ନିଶ୍ଚଳତ୍ୱେନ ସ୍ଥିତି, ନିଶ୍ଚଳତ୍ୱର ସ୍ଥିତି ହେଇଯିବ ଏବଂ ସ୍ଥାୟୀ ଭାବ ହେଇଯିବ ମନ, ସେ ହଉଛି ଯୋଗ। ମନଃ ମନସଃ ନିଶ୍ଚୟତ୍ୱେନ ସ୍ଥିତି ହିଁ ଯୋଗ ଇତି ଈର୍ଯ୍ୟତେ, ୟାକୁ କୁହାଯାଏ। କେମିତି? ଲକ୍ଷ୍ୟ ଏତମ ସମାସାଦ୍ୟ, ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ। ଲକ୍ଷ୍ୟ ଏକମ ସମାସାଦ୍ୟ ନିର୍ବିକାରତୟା ଆତ୍ମନି, ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ, କରିବା ସାହସରେ, କରିବା ସମୟରେ ନିର୍ବିକାର ରୂପ ଆତ୍ମାରେ ଯେତେବେଳେ ମନ ସ୍ଥିତ, ସେ ହଉଛି ରିଏଲ ଯୋଗ। ନିର୍ବିକଳ୍ପ ମନଃ ଯୋଗ। ମନ ଯେତେବେଳେ ନିର୍ବିକଳ୍ପ ହେଇଯିବ, ଲକ୍ଷ୍ୟକୁ ମାନେ ନିର୍ବାଣ, ନିର୍ବିକାର ନିରାକାର ପରବ୍ରହ୍ମକୁ ପ୍ରାପ୍ତ କରିବା ପାଇଁ ମନ ଯେତେବେଳେ ସ୍ଥିର ହେଇଯାଏ, ସ୍ଥିରତ୍ୱେନ ସ୍ଥିତି ନିଶ୍ଚଲତ୍ୱେନ ସ୍ଥିତି ଇତି ଯୋଗ। ତେଣୁ ଶ୍ଲୋକ ଦେଖନ୍ତୁ, ୟତନ୍ତଃ ଯୋଗୀ, ୟତନ୍ତରେ ପ୍ରୟତ୍ନ ହେଲା, ଆଉ ଯୋଗୀରେ କଣ ହେଇଗଲା? ମନଟା ଶାନ୍ତ ହେଇଗଲା। ହେଲା। ଏବେ ରାମକୃଷ୍ଣ ପରମହଂସ ବଡ ସୁନ୍ଦର ଏକ୍ଜାମ୍ପଲ। ଯେ ପର୍ଯ୍ୟନ୍ତ ମାଠିଆଟି ଅଛି ପାଣିରେ ବୁଡଉଛନ୍ତି, ପୂର୍ଣ୍ଣ ହେଇନି, ଡୁବୁ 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 ଶବ୍ଦ ହବ। ପୂର୍ଣ୍ଣ ହେଇଗଲା ପରେ ପାଣି ଆଉ ଶବ୍ଦ ନାହିଁ। ତେଣୁ ଡୁବୁ ଡୁବୁ ହେବା ପର୍ଯ୍ୟନ୍ତ ୟତନ୍ତ, ଆଉ ଯେତେବେଳେ ପୂର୍ଣ୍ଣ ହେଇଗଲା ତାହା ହଉଛି ଯୋଗୀ ସ୍ଥିତି। ଆଉ ସ୍ପେଶିଆଲି ଆମ ଯେକୌଣସି ଆମ ବିଶେଷ କରିକି ଆମ ଓଡିଶାରେ ଗାଁ ଗହଳିରେ ଖାଇବାଟା ଦେଖିବେ, ଭୋଜି ଭାତ ହେଇଥିବ, ତଳେ ପୁରା ଲମ୍ବାରେ ବସିବେ। ଆଜିକାଲି ସବୁ ବଫେ ସିଷ୍ଟମ ହେଇଗଲାଣି, କ୍ୟାଟର ସିଷ୍ଟମ, ବଫେ ସିଷ୍ଟମ। ବାସ୍ ଆପଣ ଗୋଟେ ପ୍ଲେଟ ନିଅନ୍ତୁ ଆଉ ଯେତେ ଅଛି ନେବେ। ପୁରୁଣା କାଳରେ ବଢିଆ ସୁନ୍ଦର ଇଣ୍ଟରେଷ୍ଟିଂ, ଲମ୍ବା ଲାଇନରେ ଥିବ, ସେମାନେ ବାଣ୍ଟୁଥିବେ। ହିମାଚଳ ଧାମରେ ମଧ୍ୟ ଏମିତି ହୁଏ, କୋଉଠି କୋଉଠି ହୁଏ ଏବେ ମଧ୍ୟ, ତଳେ ବସିଥିବେ। ତେଣୁ ଯୋଉ ପର୍ଯ୍ୟନ୍ତ ରାମକୃଷ୍ଣ ପରମହଂସର ଏକ୍ଜାମ୍ପଲ, ଯେ ପର୍ଯ୍ୟନ୍ତ କଣ କେ ଖାଇବାଟା ଆସିନି, ଏ ଡାଲି ଆଣ, ଏ ଭାତ ଆଣ, ଏ ଚଟନି ଆଣ, ଚଟନି ଦିଆ ହେଇନି ଯେ, ଏମିତି ପାଟି ହଉଥିବ। ଯେତେବେଳେ ଆପଣଙ୍କର ସବୁ ଆଇଟମ ହେଇଗଲା ପରେ ପାଟି କରିବାଟା ଅର୍ଥାତ୍ ୟତନ୍ତ ବୁଝଉଛି ଏକ୍ଜାମ୍ପଲ ଦ୍ୱାରା। ଯେତେବେଳେ ସବୁ କିଛି ମିଳିଗଲା, ଆନନ୍ଦରେ ଭୋଜନ କରୁଛନ୍ତି, ଶାନ୍ତ, ଶବ୍ଦ ନିସ୍ତବ୍ଧ। ତେଣୁ ୟତନ୍ତ ପ୍ରୟତ୍ନ କ୍ୱାଲିଟି ଦ୍ୱାରା ମନୁଷ୍ୟ ସାଧକ ଚେଷ୍ଟା କରେ, ଶ୍ରଦ୍ଧା ଆଦି କ୍ୱାଲିଟି, ବିବେକ, ବୈରାଗ୍ୟ, ଆଚାର୍ଯ୍ୟଙ୍କ ପାଖକୁ ଯାଇକି ପ୍ରଶ୍ନ, ଶ୍ରବଣ, ମନନ, ନିଦିଧ୍ୟାସନ, ସବୁ ଜିନିଷ ଯୋଗିନଃ, ଯିଏ ଯୋଗୀ ସେ ପ୍ରାପ୍ତ କରେ। କଣ? ୟତନ୍ତଃ ଯୋଗିନଃ ଚ ଏନମ, ଏନମ ମାନେ ଆତ୍ମାନମ, ଆତ୍ମାକୁ, ଏନମ ଆତ୍ମାକୁ ମନଟା ଯାହାର ରହିଯାଏ, ଆକୁ ହିଁ ଅଲଗା ଅଲଗା ରୂପରେ କୁହାଯାଉଛି ନା। ଯୋଗ ଶାସ୍ତ୍ରରେ ଆକୁ କହନ୍ତି ତମେ ଲଗାଅ, ମନଟାକୁ ଲଗାଅ। ଭକ୍ତି ଶାସ୍ତ୍ରରେ କହିତ ମନଟାକୁ ଭଗବାନଙ୍କ ଠାରୁ ଲଗାଅ। ଯୋଗ ଶାସ୍ତ୍ର ଚିତ୍ତବୃତ୍ତି ନିରୋଧ, ଜ୍ଞାନ ଶାସ୍ତ୍ରରେ ମନଟା ପରମାତ୍ମାଙ୍କ ଠାରୁ ଲୀନ ହେଇଯିବ। ଭାଗବତରେ ବହୁତ ସୁନ୍ଦର ପ୍ରସଙ୍ଗ ରହିଛି। ବୃତ୍ରାସୁର କହିଥିବି ବୋଧେ, ବୃତ୍ରାସୁର ଅସୁର ଥିଲେ, ଇନ୍ଦ୍ର ସହିତ ଯୁଦ୍ଧ ହଉଥିଲେ। ବୃତ୍ରାସୁର ପୂର୍ବ ଜନ୍ମରେ ଚିତ୍ରସେନ ରାଜା ଥିଲେ। ତ ସେ କହୁଛନ୍ତି ଗୋଟେ ମିନିଟ ଅପେକ୍ଷା କର ବୃତ୍ରାସୁର, ଯୁଦ୍ଧ ହଉଛି ମାରି, ସେ ଜାଣିଛନ୍ତି ବର୍ତ୍ତମାନ ମରିଯାଇପାରେ। କହୁଛନ୍ତି ଦେଖ ମୋ ମନଟା ଚାରୋଟି ଶ୍ଲୋକ ଗାଉଛନ୍ତି, କେତେ ସୁନ୍ଦର ଭକ୍ତିର ଚତୁଃସୂତ୍ର। ସେ ଗୋଟିଏ ହିଁ ଶ୍ଲୋକ କହିଦଉଛି। କହୁଛନ୍ତି ଶୁଣ, ଅଜାତ ପକ୍ଷା ଇବ ମାତରମ ଖଗାହା। ମୁଁ କୋଉ ବୋଧେ ଦ୍ୱାଦଶ ଅଧ୍ୟାୟରେ ଏଇଟା କହିଛି। ଅଜାତ ପକ୍ଷା ଇବ ମାତରମ ଖଗାହା, ଯେପରି ଯେ ଯୋଉ ପକ୍ଷୀଟା ଯାହାର ପକ୍ଷ ହେଇନି, ଛୋଟିଆ ଜନ୍ମ ହେଇଛନ୍ତି ବର୍ତ୍ତମାନ, ଜଷ୍ଟ ପକ୍ଷୀଟା ଆସିନି, ଜନ୍ମ ହେଇଯାଇଛନ୍ତି, ଉଡି ପାରୁନାହାନ୍ତି, ସେମାନେ ମା କେବଳ ଅପେକ୍ଷା କରିଛନ୍ତି, ତାଙ୍କ ମନଟା କେବଳ ମାରେ ଚି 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 କେବଳ କରିପାରୁଛନ୍ତି, ଆଉ କିଛି କରିପାରୁନାହାନ୍ତି। ସେମିତି ମୋ ମନଟା ହେ ଭଗବାନ ତମ ପାଖରେ ଥାଉ। ଭକ୍ତିର ପରାକାଷ୍ଠ। କିଏ କହୁଛନ୍ତି? ବୃତ୍ରାସୁର। ସେ ଗୋଟେ ଏକ୍ଜାମ୍ପଲରେ ଆଉ ସନ୍ତୁଷ୍ଟ ହେଲେନି, ସେଣୁ ଆଉ ଗୋଟେ ନେକ୍ସଟ ଏକ୍ଜାମ୍ପଲ। ସ୍ତନ୍ୟମ ୟଥା ବତ୍ସରତା କ୍ଷୁଧାର୍ଥାଃ। ବଛଡ଼ା ବାଛୁରୀ ସକାଳୁ କଣ ଟିକେ ପିଇ ଦେଇଛି, ତାପରେ ଆଉ ବନ୍ଧା ହେଇଛି, ଅମ୍ବା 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 କହୁଛି, ମାଙ୍କୁ ଅପେକ୍ଷା କରିଛି, ଗାଈକୁ ଅପେକ୍ଷା କରିଛି। ଯେମିତି ଜଣେ ବାଛୁରୀଟି ସ୍ତନ ପିଇବା ପାଇଁ ଅପେକ୍ଷା କରୁଛି, ସେମିତି ଭକ୍ତର ମନଟି ଭଗବାନଙ୍କର ଚରଣ କମଳର ରସ ପାନ କରିବା ପାଇଁ ଇଚ୍ଛା କରୁଛି। ଭକ୍ତ କଣ କହିବେ? हे भगवान, आपके चरण कमल में मेरा प्रणाम, मेरा प्रणाम स्वीकार कीजिएगा, मेरा प्रणाम, मैं केवल आपका ही चरण कमल चाहता हूं। फिर तृतीय एग्जाम्पल, ଆଉ थोड़ा पावरफुल एग्जाम्पल ଦେଲେ, ପ୍ରିୟମ ପ୍ରିୟୈବ ବିସୁତମ ବିଷନ୍ନା। ପ୍ରେମିକା ଯିଏ ପ୍ରିୟା, ତାର ପ୍ରିୟର ଅପେକ୍ଷା କରୁଛନ୍ତି କେବେ ସେ ଆସିବ। ତା ମନଟା କେବଳ ପ୍ରେମିକ ପାଖରେ ଅଛି। ପ୍ରିୟା କେବଳ ଚାହୁଁଛି, ପ୍ରେମିକା କେବଳ ଚାହୁଁଛି କେବେ ମୁଁ ଆସିବି, କେବେ ଆପଣ ଆସିବେ, ମୁଁ ଦର୍ଶନ କରିବି। କେବଳ ସେତିକି ହିଁ ସେ ଚାହୁଁଛନ୍ତି, ଆଉ କିଛି ନାହିଁ। ଦେଖନ୍ତୁ, ତିନିଟା ଏକ୍ଜାମ୍ପଲରେ ବଳବତ୍ତର ସବୁ ରହିଛି। କଣ କଣ ବଳବତ୍ତର ରହିଛି? ଅଜାତ ଅର୍ଥାତ୍ ଏ ଯୋଉ ପକ୍ଷୀଟା ସେ ବେଶୀ କହିପାରୁନି, ମାନେ ଚେଁ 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 କଣ ସେତିକି ଶକ୍ତି କମ ଅଛି ତାର। ଯାହାର ଶକ୍ତି ବି କମ ଅଛି, ମନଟା ଭଗବାନଙ୍କ ଠାରେ ମନଟା। ସେକେଣ୍ଡ ହଉଛି ସେ ଟିକେ ଶକ୍ତି ଅଛି, ଆଉ ଟିକେ ବଡ ଟିକେ ଜୀବଟେ ବାଛୁରୀ ଟିକେ ଅମ୍ବା ଅମ୍ବା କହିପାରୁଛି, ତାର ମଧ୍ୟ ସିଏ ମଧ୍ୟ ତା ମାକୁ ଚାହୁଁଛି। ତା ମନଟା ମଧ୍ୟ, ଅର୍ଥାତ୍ ଯିଏ ମଧ୍ୟମ ପ୍ରକାର ଭକ୍ତ, ମନଟା କେବଳ ଭଗବାନଙ୍କ ଠାରେ ଥାଏ। ଆଉ ଯିଏ ପ୍ରେମିକା ପୂର୍ଣ୍ଣ ବିକଶିତ, ଭାବି ବି ପାରୁଛି, ଲେଖି ବି ପାରିବ, କହି ବି ପାରିବ, ଏଇ ଭାବନାରେ ପୂର୍ଣ୍ଣର ଯିଏ ଅଛି, ସିଏ ମଧ୍ୟ ସେଇ ଭଗବାନଙ୍କୁ ଚାହୁଁଛନ୍ତି। ମନଃ ଅରବିନ୍ଦାକ୍ଷ ଦିଦୃକ୍ଷତେ ତ୍ୱାମ, ଅର୍ଥାତ୍ ମୋର ମନ ଆପଣଙ୍କ ଅରବିନ୍ଦ ଅକ୍ଷ, ପଦ୍ମପତ୍ର ଅକ୍ଷ ଦେଖିବା ପାଇଁ ଚାହୁଁଛି। ଇଏ ହଉଛି ଯୋଗ, ଅର୍ଥାତ୍ ଯୋଗିନଃ, ମନଟା କେମିତି ଭଗବାନ ଚାହୁଁଛି, ଭକ୍ତି ଭାଷାରେ ଯୋଗ, ଜ୍ଞାନରେ ପୂର୍ଣ୍ଣ ରୂପରେ ସମର୍ପଣ। ଯତନ୍ତ ଯୋଗିନଶ୍ଚୈନಂ ପଶ୍ୟନ୍ତି ଏନಂ, ଆତ୍ମାକୁ ଦେଖନ୍ତି କେମିତି? ପଶ୍ୟନ୍ତି ଏନಂ ଆତ୍ମନି ଅବସ୍ଥିତ, ଆତ୍ମନି ଆତ୍ମାକୁ ଆତ୍ମାରେ ଦେଖନ୍ତି। ଇଏ ଆଜ୍ଞା କଣ ହେଲା ବଡ ମୁସ୍କିଲ ନା। ଆତ୍ମାକୁ ମାନେ ପରମାତ୍ମାକୁ, ଆତ୍ମନି ମାନେ ବୁଦ୍ଧି, ବୁଦ୍ଧିରେ ଯୋଉ ଅଛନ୍ତି। ହୃଦୟ ସେ ଅର୍ଜୁନ ତିଷ୍ଠତି, ହୃଦୟରେ ଯୋଉ ଅଛନ୍ତି ଈଶ୍ୱର, ଈଶ୍ୱର ସର୍ବଭୂତାନାಂ ହୃଦୟ ସେ ଅର୍ଜୁନ ତିଷ୍ଠତି। ହୃଦୟ କୁ ଏଠି ଆତ୍ମନି କୁହାଯାଉଛି। ଆତ୍ମନି ମାନେ ଅନ୍ତଃକରଣ, ଆତ୍ମନି ମାନେ ବୁଦ୍ଧି। ଅନ୍ତଃକରଣରେ ଯୋଉ ଅଛନ୍ତି ସେ ପରମାତ୍ମା, ସେଇ ଅନ୍ତଃକରଣରେ ପରମାତ୍ମା ରିଫ୍ଲେକ୍ଟେଡ ହଉଛନ୍ତି। ସାକ୍ଷିଣ ପୁରତ ଭାନ ୟା ସାକ୍ଷିଣ ପୁରତମ ଭାତି, କୋଉଠି କୋଉଠି ଭାତି ବି ଅଛି। ସାକ୍ଷିଣ ପୁରତ ଭାତି ଲିଙ୍ଗ ଦେହେନ ସଂୟୁକ୍ତମ ଚିତିଚ୍ଛାୟା ସମାବେଶ ଜୀବସ୍ୟାଦ ବ୍ୟବହାରିକ। ସେଇ ଯୋଉ ପରମାତ୍ମା, ନିର୍ଗୁଣ ନିରାକାର ପରମାତ୍ମା ହିଁ ଅନ୍ତଃକରଣରେ ରିଫ୍ଲେକ୍ଟେଡ ରୂପରେ ଆସୁଛନ୍ତି। ସେଇ ଆତ୍ମାକୁ ମୁଁ ଦେଖିବି। ଯିଏ ଦେଖନ୍ତି, ଯୋଗିନଃ ପଶ୍ୟନ୍ତି। ଆଚ୍ଛା, ଆମେ କାହିଁକି ଦେଖିପାରୁନୁ? କହିବେ ନେକ୍ସଟ ଶ୍ଲୋକ କାହିଁକି ଦେଖିପାରୁନାହାନ୍ତି। ଆଗ କିଏ ଦେଖୁଛନ୍ତି ଆମେ ଦେଖିବା। କିଏ ଦେଖିପାରୁଛନ୍ତି ନା ପଶ୍ୟନ୍ତି, ସେମାନେ ହିଁ ଦେଖିପାରୁଛନ୍ତି ଯିଏ ପ୍ରୟତ୍ନ କରିଛନ୍ତି। ଯୋଗିନାମପି ସର୍ବେଷାಂ ମଦ୍ଗତେନ୍ତରାନ୍ତମାତ୍ମନା ଶ୍ରଦ୍ଧାବାନ ଭଜତେ ମାମ ୟୋ ମାମ ସ ଚ ମେ ଯୁକ୍ତତମୋ ମତଃ। ଗୀତାରେ କହିଦେଇଛନ୍ତି। ତେଣୁ ଯୋଗିନଃ ଯୋଗିନ ଆତ୍ମନି ଯଥାତ୍ମନି ଅବସ୍ଥିତମ ଦେଖନ୍ତି। ଯିଏ ସାଧନା କରେ, ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍ ୟତତି, ଦେଖନ୍ତୁ ୟତ ଶବ୍ଦ, ୟତତି ସିଦ୍ଧ। ଏଣୁ ୟତନ୍ତ ୟତତାମପି ସିଦ୍ଧାନାಂ କଶ୍ଚନ ମାମ ବେତ୍ତି ତତ୍ତ୍ୱତଃ କୁହାଯାଇଛି। ସେଇ ଯୋଉ ପରମାତ୍ମାକୁ ସେ ଯୋଉ ପ୍ରାପ୍ତ କରନ୍ତି, ସିଏ ହିଁ ଆତ୍ମାକୁ ଦେଖିପାରନ୍ତି। ଅନ୍ୟମାନେ ଦେଖିପାରନ୍ତି। କିଏ ସିଏ? ୟତନ୍ତଃ ଅପି, ଚେଷ୍ଟା ତ କରନ୍ତି, ଅକୃତାତ୍ମାନଃ, ଅର୍ଥାତ୍ ତାଙ୍କର ଅକୃତାତ୍ମା ମାନେ ଇନ୍ଦ୍ରିୟ ସଂଯମ ନାହିଁ, ଚିତ୍ତ ଶୁଦ୍ଧି ହେଇନି। ଅକୃତାତ୍ମା ମାନେ ଚିତ୍ତ ଶୁଦ୍ଧି ହେଇନି, ଅଶୁଦ୍ଧ ଚିତ୍ତ। ଯତନ୍ତ ଅଛି, ପ୍ରୟତ୍ନ କରୁଛନ୍ତି, ୟେସ୍ ପ୍ରୟତ୍ନ, ଗୁଣ ସବୁ ଅଛି, ସବୁ ଗୁଣ ଧର୍ମ ଆଦି ସବୁ କରୁଛନ୍ତି, କିନ୍ତୁ ଅନ୍ତଃକରଣ ଶୁଦ୍ଧ ହେଇନି। ପାଣିଟା ଅଛି, ବାଲ୍ଟି ବି ଅଛି, କିନ୍ତୁ ରିଫ୍ଲେକ୍ସନ ପଡୁନି। ତା ମାନେ କଣ? ପାଣିଟା ହଲୁଛି, ପାଣିଟା ଗୋଳିଆ ଅଛି, ରିଫ୍ଲେକ୍ସନ ପଡୁଛି, କିନ୍ତୁ ଦେଖାଯାଉନି। ସାଇନ୍ସ କହୁଛି ରିଫ୍ଲେକ୍ସନ ପଡୁଛି, ଏବଂ ଆମ କାନ୍ଥରେ ମଧ୍ୟ ଆପଣଙ୍କ ମୁହଁଟା ରିଫ୍ଲେକ୍ସନ ପଡୁଛି, ଫିଜିକ୍ସ କହୁଛି, କିନ୍ତୁ ଦେଖାଯାଉନି। ଦେଖିବା ପାଇଁ କାନ୍ଥର, ଦେଖେଇବା ପାଇଁ କାନ୍ଥର ଶକ୍ତି ନାହିଁ, ବିଚ୍ଛୁରିତ ହେବା ପାଇଁ କାନ୍ଥର ଶକ୍ତି ନାହିଁ, ରିଫ୍ଲେକ୍ସନ କରିବାର କାନ୍ଥର ଶକ୍ତି ନାହିଁ। ତାହା କେବଳ କାଚରେ ହିଁ ଅଛି। ଆଉ କାଚ ମଧ୍ୟ ଦର୍ପଣର ଅଛି, ଖାଲି କାଚର ନୁହଁ। କାଚଟା ଦେଖିଦେବେ କେବେ କେମିତି ଦେଖାଯାଏନି କିଛି, କାରଣ ସେଟା ପଛପଟେ ଜବ ଲାଗିବା ଦରକାର, ଦର୍ପଣ ହେବା ଦରକାର। ସେମିତି ଅନ୍ତଃକରଣଟା ଶୁଦ୍ଧ ହେବା ଦରକାର। ଅନ୍ତଃକରଣ ଯେତେବେଳେ ଶୁଦ୍ଧ ହେଇଯିବ ଦେଖାଯିବ, ପାଣିଟା ସଫା ହେଇଯିବ ଦେଖାଯିବ। ତେଣୁ କଣ ରିଫ୍ଲେକ୍ସନ ଆସିଲା ପଡିଲା ସେତେବେଳେ ନାଇଁ, ତା ଆଗରୁ ପଡିଥିଲା, କେବଳ ଗୋଳିଆ ପାଣି ଯୋଗୁଁ ଆମେ ଦେଖିପାରୁନୁ। ୟତ ଅୟତ ମାନେ ୟତନ୍ତ ଅକୃତାତ୍ମା। ତ ସବୁଥିରେ ଅଛି ପରମାତ୍ମା, କିନ୍ତୁ କାରଣ ଅନ୍ତଃକରଣ ଶୁଦ୍ଧ ନାହିଁ, ସେ ଦେଖିପାରୁନାହାନ୍ତି। ଏଷ ସର୍ବେଷୁ ଭୂତାସୁ ମୂଢ ଆତ୍ମା ନ ପ୍ରକାଶ। ମୁଁ ସମସ୍ତଙ୍କ ହୃଦୟରେ ଅଛି ରେ ଅର୍ଜୁନ, ଭଗବାନ କୃଷ୍ଣ କହୁଛନ୍ତି ଏଇଠି। କିନ୍ତୁ ଯୋଉ ଶ୍ଲୋକଟା ବର୍ତ୍ତମାନ କହିଲି କଠୋପନିଷଦ, ୟମରାଜ କହୁଛନ୍ତି ନଚିକେତା, ଶୁଣ ଶୁଣ, ଆତ୍ମା କଣ? ଏଷ ସର୍ବେଷୁ ଭୂତେଷୁ ହୃଦୟ ଅର୍ଜୁନ ତିଷ୍ଠତି। ଯଦି ସବୁ ହୃଦୟ ଭିତରେ ଅଛନ୍ତି ପ୍ରଭୁ, କାହିଁକି ଦେଖିପାରୁନାହାନ୍ତି? ଦେଖନ୍ତୁ, ହେବା ଆଉ ପ୍ରକାଶିତ ହେବା ଅଲଗା ଅଲଗା ଜିନିଷ। ଭଗବାନ ସବୁଥିରେ ଅଛନ୍ତି, କିନ୍ତୁ ପ୍ରକାଶିତ ହୁଅନ୍ତି। ପ୍ରକାଶିତ ହେବା ପାଇଁ ଆବଶ୍ୟକ। ଏବେ ଯେମିତି ସ୍ୱାମୀଜୀ ଆପଣ କେବେ ଆସିବେ ଭୁବନେଶ୍ୱର, ଆପଣ କେବେ ଆସିବେ, ଏମିତି କେବେ ଆସିବେ? ଆଉ ମୁଁ କହିଲି ଦେଖ, ମୁଁ ଆଉ କହିପାରିବିନି, ତମେ ମୋ ପଛରେ ଲାଗ, ତମେ ମତେ ନେଇକି ଯାଅ, ତମେ ମତେ ବ୍ୟବସ୍ଥା କର, ତେବେ ଯାଇକି ମୁଁ ନାଇଁ ତ ମୁଁ ଆସିବି। ସମସ୍ତେ ଯିଏ ଯାହା ନେଇଯିବେ। ଯୋଉ ଭଗବାନ କୃଷ୍ଣ ତ ନୁହନ୍ତି, ଯେମିତି ଭାଗବତରେ ବର୍ଣ୍ଣନା ଅଛି, ଜଣେ ବହୁଲାସ ପାଖରେ ବି ରହିଲେ, ଆଉ ଜଣେ ରାଜାଙ୍କ ପାଖରେ ବି ରହିଲେ ଏକାଥରେ। ସେ ଭଗବାନ ସେ କରିପାରିବେ, है ନା? ତ ଉଦାହରଣରେ ମୁଁ ବୁଝାଉଛି କି ସମସ୍ତଙ୍କ ପ୍ରତି ଶ୍ରଦ୍ଧା ଅଛି, ସମସ୍ତଙ୍କ ପ୍ରତି କରୁଣା ଅଛି, ସମସ୍ତଙ୍କ ପ୍ରତି ପ୍ରେମ ଅଛି, ସମସ୍ତଙ୍କ ପ୍ରତି ବ୍ୟବହାର ଅଛି, କିନ୍ତୁ ଯିଏ ଶାରୀରିକ ରୂପରେ ନେଇଯିବ ତା ପାଖରେ ରହିବ। ପରମାତ୍ମା ସବୁଥିରେ ଅଛନ୍ତି, କିନ୍ତୁ ଯିଏ ଅନ୍ତଃକରଣରେ ଶୁଦ୍ଧ କରିବେ ସେଇଠି ରିଫ୍ଲେକ୍ସନ ହେଇଯିବ। ହୃଦୟ ସେ ଅର୍ଜୁନ ତିଷ୍ଠତି, ଭଗବାନ ମନା କରୁନାହାନ୍ତି, କିନ୍ତୁ ପ୍ରକାଶନ୍ତେ ମହାତ୍ମା, ମହାତ୍ମା ଭିତରେ ପ୍ରକାଶ ହେଇପାରେ। ଏଷ ସର୍ବେଷୁ ଭୂତେଷୁ ଗୂଢାତ୍ମା ନ ପ୍ରକାଶ। ଏଷ ସର୍ବେଷୁ ଭୂତେଷୁ, ସମସ୍ତଙ୍କ ହୃଦୟ ଭିତରେ ଗୂଢାତ୍ମା ଅଛନ୍ତି, କିନ୍ତୁ ନ ପ୍ରକାଶ। ଦୃଶ୍ୟତେ ତୁ ଅଗ୍ରୟା ବୁଦ୍ଧିଆ।
କଠୋପନିଷଦ, ଯାହାର ଅଗ୍ର ବୁଦ୍ଧି ଅଛି, ଯାହାର ସୂକ୍ଷ୍ମ ବୁଦ୍ଧି ଅଛି, ଦୃଶ୍ୟତେ ତୁ ଅଗ୍ରୟା ବୁଦ୍ଧିଆ ସୂକ୍ଷ୍ମୟା ସୂକ୍ଷ୍ମଦର୍ଶୀ। ସୂକ୍ଷ୍ମଦର୍ଶୀ ମାନେ ଯୋଉମାନେ ସୂକ୍ଷ୍ମ ବୁଦ୍ଧି ଅନ୍ତଃକରଣକୁ କରିଦେଇଛନ୍ତି, ଅକୃତାତ୍ମନା ନାଇଁ, ଯୋଉ ତଳ ଶ୍ଲୋକଟା ଆମେ ଦେଖୁଛନ୍ତି, ୟତନ୍ତଃ ଅକୃତାତ୍ମାନ ନୈନମ ପଶ୍ୟନ୍ତି, ସେ ଦେଖିପାରନ୍ତି। କିନ୍ତୁ ଯିଏ କୃତାତ୍ମାନ, ଯିଏ କୃତକୃତ୍ୟସ୍ୟ ଭାରତ, କୃତ ମାନେ ଡନ୍, କୃତ ଡନ୍, ଯିଏ କରିଦେଇଛନ୍ତି, DONE Don, ଦଣ୍ଡନାୟକ, ଅର୍ଥାତ୍ କୃତକୃତ୍ୟସ୍ୟ ଜୀବନରେ ଯିଏ କରିଦେଇଛନ୍ତି ସିଏ ଆତ୍ମାକୁ ଦେଖନ୍ତି। ଦୃଶ୍ୟତେ ତୁ ଅଗ୍ରୟା ବୁଦ୍ଧ୍ୟା ସୂକ୍ଷ୍ମୟା ସୂକ୍ଷ୍ମଦର୍ଶୀ। ନ ସନ୍ଦୃଶେ ତିଷ୍ଠତି ରୂପମସ୍ୟ ନ ଚକ୍ଷୁଷା ପଶ୍ୟତି କଶ୍ଚନୈନମ୍। ହୃଦାମନେ କହୁଛନ୍ତି କଣ? ନାଇଁ, ଆତ୍ମା ରୂପ ଦୃଷ୍ଟିର ବିଷୟ ନୁହଁ। ନ ସନ୍ଦୃଶ୍ୟ ତିଷ୍ଠତି ରୂପମସ୍ୟ, ଇଏ ରୂପ ର ବିଷୟ ସେ ହେଇପାରିବନି ପରମାତ୍ମା। ଚକ୍ଷୁଷା ପଶ୍ୟତି କଶ୍ଚନୈନମ୍, ଏ ଖାଲି ଆଖିରେ କେହି ହେଲେ ଦେଖିପାରିବନି। ହୃଦା ମନସା ମନସା କୃପ୍ତା, ଅର୍ଥାତ୍ ଆତ୍ମାକୁ କେମିତି ଦେଖିପାରିବେ? ମନନ ଦ୍ଵାରା, ମନର ସମ୍ୟକ ଦର୍ଶନ ଦ୍ଵାରା। ହୃଦା ମନୀଷା ମନସା ବିକ୍ଲୁପ୍ତା ଏତତ ଦୂରମ ଅମୃତାସ୍ତୁ ଭବନ୍ତି। ସେମାନେ ପରମାତ୍ମାକୁ ଦେଖିପାରନ୍ତି, ସାଧାରଣ ବ୍ୟକ୍ତି ପରମାତ୍ମାକୁ ଦେଖିପାରନ୍ତି ନାହିଁ। ୟତନ୍ତଃ ଅପି ଅକୃତାତ୍ମାନଃ, କେତେ ସୁନ୍ଦର ବୁଝାଉଛନ୍ତି ନା? ଅକୃତାତ୍ମାନଃ ନୈନಂ ପଶ୍ୟନ୍ତି ଚେତସଃ। ପ୍ରଭୁ, ଆପଣଙ୍କୁ ଦେଖିବାକୁ ହେଲେ ଆଉ ଟିକେ ବୁଝାନ୍ତୁ ମତେ, କେମିତି ଦେଖିବେ? ଭଗବାନ କହୁଛନ୍ତି ଶୁଣ, ଅଲରେଡି ଦଶମ ଅଧ୍ୟାୟରେ ବିଭୂତି ଯୋଗ କହିଥିଲି, ସପ୍ତମ ଅଧ୍ୟାୟରେ ଗ୍ଲିମ୍ସ କରେଇଛି, ନବମ ଅଧ୍ୟାୟରେ ମଧ୍ୟ ଟିକେ ବତେଇଛି। ମତେ ଦେଖିବା ପାଇଁ ମେଥଡ ଟିକେ ଭାବନା ରଖ, ବୁଝଉଛି। ବର୍ତ୍ତମାନ ଭଗବାନ 12 ନମ୍ବର ଶ୍ଲୋକରୁ କଣ କରିବେ, 15 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ବିଭିନ୍ନ ବିଭିନ୍ନ ବିଭୂତି ଦର୍ଶନ, ଭଗବାନଙ୍କୁ କେମିତି ଦେଖିହବ। ଜୀବାତ୍ମା ସାଧକ, ଆଉ ଖାଲି ସେ ଜୀବାତ୍ମା ହେଇନି, ଖାଲି ସେ ଉପାଧିକ ଆତ୍ମା ହେଇନି, ସେ ବର୍ତ୍ତମାନ ସାଧକ ହେଇଗଲାଣି, ସେ ବର୍ତ୍ତମାନ ୟତନ୍ତ ହେଇଗଲାଣି। ବର୍ତ୍ତମାନ 100 ଦିନରୁ 112 15 ଦିନ ଆପଣ ଶୁଣିଲେଣି, ଏତେ ଦିନ ଆପଣ ବର୍ତ୍ତମାନ ସାଧକ, ଆପଣଙ୍କ ଭିତରେ ଶ୍ରଦ୍ଧା ହେଇଗଲାଣି, ଆପଣଙ୍କ ଭିତରେ ଭକ୍ତି ହେଇଗଲାଣି। କାଲି ଜଣେ ମା ମତେ ଦେଖିନାହାନ୍ତି ଭୁବନେଶ୍ୱର, ସେ କହୁଛନ୍ତି ଆମେ ଆଜ୍ଞା ମୋ ଭିତରେ ଭାବନା ଅଛି ଆପଣଙ୍କୁ ଦେଖିବୁ ଆମେ। ବୋଲେ ଆଚ୍ଛା, ମୁଁ ତ ବର୍ତ୍ତମାନ ସିଦ୍ଧବାଡ଼ରେ ଅଛି। ନାଇଁ ନାଇଁ, ଅକ୍ଟୋବର 21ରେ କୋଉଠି ଥିବେ? ପଟିଆଲା। ତାହେଲେ ଆମେ ଦିଲ୍ଲୀ ପହଞ୍ଚିକି ଯେମିତି ହେଲେ ଆପଣଙ୍କୁ ଦର୍ଶନ। ଭେରି ଗୁଡ, କମ୍। ମୁଁ କହିଲି ଓକେ, ତୁ you କମ୍, ଦିଲ୍ଲୀରୁ ଟ୍ରେନରେ ଆସ ଯେ I will come to railway station, I will pick up you. ନାଇଁ ନାଇଁ ସ୍ୱାମୀଜୀ ଆପଣ କହିଲେ ଆରେ I love to drive, I love to drive, I will come hardly 5 kilometer from my ashram, our ashram railway station, come. ତେଣୁ ଆକୁ କଣ କହନ୍ତି? ଶ୍ରଦ୍ଧା, ଭକ୍ତି, ଭାବନା। ଦେଖନ୍ତୁ ମତେ ଆପଣ କେବଳ ଏଇଠି ଦେଖୁଛନ୍ତି, ତ ଜଣେ ଟିକେ କଣ ଟିକେ ଜ୍ଞାନ ପ୍ରାପ୍ତ କରୁଛନ୍ତି ଯେ ଟିକେ ଶ୍ରଦ୍ଧା ହେଇଯାଉଛି। ଭଗବାନ ସବୁ କିଛି ଦଉଛନ୍ତି ଆଜ୍ଞା, ଭଗବାନଙ୍କ ବିନା କିଛି ହେଲେ ହେଇପାରିବନି। ତାଙ୍କ ପ୍ରତି ଯିଏ ଭକ୍ତି କରୁଛି, ଶ୍ରଦ୍ଧା କରୁଛି, ତା ଜୀବନରେ କଣ ନ ହବ? ତେଣୁ ଭଗବାନ ବି କେତେ କାରୁଣିକ, କହୁଛନ୍ତି ୟତନ୍ତ ଅପି ଅକୃତାତ୍ମାନ। ୟତନ୍ତ କିନ୍ତୁ ପାଇପାରୁନାହାନ୍ତି, କାରଣ ଶୁଦ୍ଧ ଅନ୍ତଃକରଣ ହେଇନି, ଭଗବାନଙ୍କୁ ଭଲ ଭାବେ ସେ ଦେଖି ପାରୁନାହାନ୍ତି। ତେଣୁ ଭଗବାନ କହୁଛନ୍ତି ଦେଖ, ମୁଁ ବର୍ତ୍ତମାନ ତମକୁ ଦେଖୁଛି, ଦୃଷ୍ଟି ଦଉଛି, ତମେ କେମିତି ଦେଖିପାରିବ? ତେଣୁ 12ରେ, 13ରେ, 14ରେ, 12, 13, 14, 15ରେ ଭଗବାନଙ୍କର ବିଭୂତି ଦଉଛନ୍ତି, ଭଗବାନଙ୍କୁ ଦେଖିବା ପାଇଁ ଦୃଷ୍ଟି ଦଉଛନ୍ତି। ହେଲା, ଆଜି ଆମେ ଗୋଟେ ହିଁ ଯିବା, 12 ହିଁ ଯିବା। ସ୍ୱାମୀଜୀ 15 ଅଧ୍ୟାୟ ଆପଣ ସମାପନ କେବେ କରିବେ? ଆଜି ହଉଛି 27 ତାରିଖ, 28, 29, ଆଜି 27, ଆଉ 3 ଦିନ ଲାଗିବ, 28, 29, 30। ହେଲା, ତେଣୁ ଆରାମରେ ଯିବା। ବଢିଆ ସୁନ୍ଦର ବିଭୂତି ମଧ୍ୟ କଣ କହୁଛନ୍ତି ଦେଖନ୍ତୁ। ୟଦାଦିତ୍ୟଗତಂ ତେଜଃ
यदादित्यगतं तेजः
ଜଗଦ୍ଭାସୟତେଖିଲମ୍
जगद्भासयतेऽखिलम्
यच्चन्द्रशशि ମଚ୍ଚାଗ୍ନୌ
यच्चन्द्रमसि यच्चाग्नौ
ତତ୍ତେଜୋ ବିଦ୍ଧି।
ମାମକମ୍।
ତତ୍ତେଜୋ ବିଦ୍ଧି ମାମକମ୍।
ଯଦାଦିତ୍ୟଗତಂ ତେଜଃ।
यदा नित्यगतं तेजः।
ଜଗଦ୍ଭାସୟତେଖିଲମ୍।
जगद्भासयतेऽखिलम्।
यच्चन्द्रमसि यच्चाग्नौ।
यच्चन्द्रमसि यच्चाग्नौ।
ତତ୍ତେଜୋ ବିଦ୍ଧି ମାମକମ୍।
तत्तेजो विद्धि मामकम्।
ଭଗବାନ ହଉଛନ୍ତି ନିର୍ଗୁଣ ନିରାକାର। ଭଗବାନଙ୍କୁ କେହି ଚର୍ମ ଚକ୍ଷୁରେ ଦେଖିପାରିବେନି, କିନ୍ତୁ ଭଗବାନ ପ୍ରକଟ ହେଇଛନ୍ତି ଅଲଗା ଅଲଗା ରୂପରେ। ଅଲରେଡି ବିଭୂତି ଯୋଗ ନବମ ଅଧ୍ୟାୟରେ, ସପ୍ତମ ଅଧ୍ୟାୟରେ ବିଭୂତି ମାଧ୍ୟମରେ କହିଛନ୍ତି ଭଗବାନ। ଏଟାକୁ ଆଉଥରେ ସ୍ପଷ୍ଟ କରିବା ପାଇଁ କହୁଛନ୍ତି। ଶୁଣ, ଏଇ ଶ୍ଲୋକର ଟିକେ ଅର୍ଥଟି ବୁଝା, ତାପରେ ଆମେ ଡେପ୍ଥରେ ଯିବା। ଆଦିତ୍ୟ ଗତମ ୟତ୍ ତେଜ। ଆଦିତ୍ୟ ମାନେ ସୂର୍ଯ୍ୟ। ଅର୍ଜୁନ, ସୂର୍ଯ୍ୟର ଯୋଉ ତେଜ ଜାଣୁଛ ନା, ଅଖିଲମ ଜଗତ ଭାସୟତେ, ଯାହା ଦ୍ୱାରା ସମ୍ପୂର୍ଣ୍ଣ ଜଗତଟା ଭାସ ହଉଛି, ପ୍ରକାଶିତ ହଉଛି, ସିଏ ହଉଛି ମତେ ହିଁ ଜାଣ, ମୋର ହିଁ ତେଜ ଜାଣ। ମାମକମ ତେଜ ବିଦ୍ଧି, ଅର୍ଥାତ ମୁଁ ହିଁ ସେ ଭିତରେ ପ୍ରବେଶ କରିଛି। ମାମକମ ତେଜ ବିଦ୍ଧି, ଏ ହଉଛି ମୋର ବିଭୂତି, ଗୋଟେ ବିରାଟ ପ୍ରକାଶମାନ ବିଭୂତି। କାହିଁକି ସୂର୍ଯ୍ୟଙ୍କ କଥା କହିଲେ ଆଗ, ସେଟା ଆମେ ଦେଖିବା ପ୍ରଥମେ। ଏଇ ଶ୍ଲୋକଟାକୁ କେବଳ ଶ୍ଲୋକ ମାନେ ଶ୍ଲୋକ ଅନୁସାରେ ଅର୍ଥଟା ଟିକେ ଅଣ୍ଡରଲାଇନ ହଉ। କେତେବେଳେ କେମିତି କଣ ହଉଛି, ମୁଁ ଯେତେବେଳେ ଡେପ୍ଥରେ ଚାଲି ଯାଉଛି ଅନ୍ୟାନ୍ୟ ପଏଣ୍ଟରେ, ବହୁତ ଲୋକ ଶ୍ଲୋକରେ ରହିଯାଉଛନ୍ତି। ଏ ଶ୍ଲୋକର ତ ଅର୍ଥ ଟିକେ ଜାଣି ହେଲାନି, ଆପଣ ଗୋଟିଏ ଶବ୍ଦକୁ ନେଇକି ବହୁତ ପଳେଇଗଲେ। ପ୍ରଥମେ ଶ୍ଲୋକର ମିନିଂଟା ଜାଣିବ, ତାପରେ ଆମର ଡେପ୍ଥରେ ଯିବା। ଏଇଟା ହଉଛି ଶାସ୍ତ୍ରର ଶୈଳୀ ମଧ୍ୟ। ଚନ୍ଦ୍ରମସି ୟତ୍ ତେଜ, ଚନ୍ଦ୍ରର କିଛି କମ ନୁହେଁ, ଶୀତଳତା ତେଜ। ତେଣୁ ସୂର୍ଯ୍ୟର ତେଜ ଏବଂ ଚନ୍ଦ୍ରର ତେଜ ମଧ୍ୟ। ଆଉ ତାପରେ କହୁଛନ୍ତି ଅଗ୍ନି ଚ ୟତ୍ ତେଜ ଦୃଶ୍ୟତେ, ଅଗ୍ନିର ଯୋଉ ତେଜଟା ତମକୁ ଦେଖାଯାଉଛି, ଏ ତିନିଟା ଯାକ ତେଜ ମୋର ହିଁ ତେଜ ଜାଣ। ଅଲରେଡି ଏ କଥାଟା ଭଗବାନ କହିଦେଇଛନ୍ତି, କିନ୍ତୁ କାରଣ ଏ ଟପିକଟା ଚାଲିଛି କି ଜୀବ ଜଗତ ଈଶ୍ୱର, ଜଗତ ଜୀବ ଈଶ୍ୱର, ଏବଂ ଜୀବକୁ ହିଁ ଈଶ୍ୱରଙ୍କୁ ଦର୍ଶନ କରିବାକୁ ପଡିବ, ଜୀବ ହିଁ ପରମାତ୍ମାଙ୍କୁ ଅନୁଭବ କରିବାକୁ ପଡିବ। ଏବଂ ଉପରେ କହିଦେଲେ 11 ନମ୍ବରରେ, ଯୋଉମାନେ ୟତନ୍ତ ଯୋଗିନ, ଯାହାର ପ୍ରୟତ୍ନ ବି କରୁଛନ୍ତି ଏବଂ ଯୋଉମାନେ ମନଟା ଯାହା ପରମାତ୍ମାଙ୍କ ଠାରୁ ଲାଗି ଯାଇଛି, ଜ୍ଞାନ ଭକ୍ତି ଦ୍ୱାରା ହଉ, ଭକ୍ତି ଦ୍ୱାରା ହଉ, ଯୋଗ ଦ୍ୱାରା ହଉ, କର୍ମ ଯୋଗ ଦ୍ୱାରା ହଉ, ସେ ମୁକ୍ତି ହେଇଯିବ। କିନ୍ତୁ ଅକୃତାତ୍ମାନ, ଶୁଦ୍ଧ ଅନ୍ତଃକରଣ ହେଇନି। ଅକୃତାତ୍ମାନ ମାନେ ଯାହାର ଅନ୍ତଃକରଣ ଶୁଦ୍ଧ ହେଇନି, ସେ କରିଛନ୍ତି, ଯତ୍ନ କରୁଛନ୍ତି, ଅକୃତ, ଅକୃତ ମାନେ ଦଣ୍ଡନାୟତ ହେଇନି, ଚାଲିଛି, ପ୍ରୋସେସ ଚାଲିଛି, ଶ୍ରଦ୍ଧା ଅଛି, ଅୟତି ଶ୍ରଦ୍ଧା, ଶ୍ରଦ୍ଧା ଅଛି କିନ୍ତୁ ଅୟତି ହେଇନି, ଭଗବାନଙ୍କ ପାଖକୁ ପହଞ୍ଚିନି ସେ। ସିକ୍ସ ଚାପ୍ଟରରେ ଅର୍ଜୁନ ପ୍ରଶ୍ନ ପଚାରିଥିଲେ, କହିଲେ କିଛି ଅସୁବିଧା ନାହିଁ, ନାହିଁ କଲ୍ୟାଣ କୃତ କଶ୍ଚିତ ଦୁର୍ଗତିಂ ତାତ ଗଚ୍ଛତି। ଭଗବାନ ବଡ ସରଳରେ କହିଦଉଛନ୍ତି, କିଛି ଅସୁବିଧା ନାହିଁ, ଆଉଥରେ ସେ ଆସିବ, ଭୋଗ କରିକି ଆଉଥରେ ଆସିକି ଆଉଥରେ ପୂର୍ବ ସଂସ୍କାର ଯୋଗୁ ସେ ପ୍ରଯତ୍ନ କରିବ ଏବଂ ଶୁଦ୍ଧ ସଂସ୍କାର ହେଇକି ମତ ପାଇଯିବ, ସେଇଟା କିଛି ଅସୁବିଧା ନାହିଁ। ତେଣୁ ଭଗବାନ ଏଇଟା କଣ କରୁଛନ୍ତି, ଅଲରେଡି ଯୋଉ ସୂର୍ଯ୍ୟ, ଚନ୍ଦ୍ର ଏବଂ ଅଗ୍ନି ବିଷୟରେ କହିଛନ୍ତି ମଧ୍ୟ ବିଭୂତି ଯୋଗରେ, ଏଇଟା ଆଉଥରେ ବୁଝାଉଛନ୍ତି। ଏବେ ଭଗବାନ ବୁଝେଇଲେ, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କୋ ନ ପାବକ। ଏଇଠି ମଧ୍ୟ ତିନିଟା ହିଁ ଅଛି। ସୂର୍ଯ୍ୟ ମତେ ପ୍ରକାଶିତ କରିବ, ଚନ୍ଦ୍ର ମତେ ପ୍ରକାଶିତ କରିବେ, ପାବକ ଅଗ୍ନି ମତେ ପ୍ରକାଶିତ କରିବେ। ଇଏ କଣ ମେଥଡ ଜାଣିଛନ୍ତି? ବ୍ୟତିରେକ ମେଥଡ। ବ୍ୟତିରେକ ମାନେ ନେଗେଟିଭ, ମତେ ମାନେ କରିପାରନ୍ତି ନାହିଁ। କିନ୍ତୁ ଏବେ ଯୋଉ ଭଗବାନ କହୁଛନ୍ତି 12 ନମ୍ବରରେ, ଅନ୍ୱୟ ମେଥଡ, ଅର୍ଥାତ୍ ସୂର୍ଯ୍ୟର ଯୋଉ ତେଜ ଅଛି ମୋର, ଚନ୍ଦ୍ରର ଯୋଉ ତେଜ ଅଛି ମୋର, ଅଗ୍ନିର ଯୋଉ ତେଜ ଅଛି ମୋର। ଇଏ ହଉଛି ଅନ୍ୱୟ ମେଥଡ। ବ୍ୟତିରେକ ମେଥଡ, ଆ ପାଖରେ ସେ ଶକ୍ତି ନାହିଁ, ଜାଗ୍ରତ ଅବସ୍ଥା ପାଖରେ ଶକ୍ତି ନାହିଁ, କିନ୍ତୁ ଜାଗ୍ରତ ଅବସ୍ଥା ଯାହାରି ଯୋଗୁ ଅନୁଭବ ହଉଛି ତା ହଉଛି ଅନ୍ୟ ମେଥଡ, ସେ ଚେତନ ତତ୍ତ୍ୱ। ଜାଗ୍ରତ ଅବସ୍ଥା ନିଜେ ସେ ଚେତନ ତତ୍ତ୍ୱକୁ ଅନୁଭବ କରିପାରିବନି, ବ୍ୟତିରେକ ମେଥଡ। କିନ୍ତୁ ଜାଗ୍ରତ ଅବସ୍ଥାରେ ଯୋଉ ଚେତନର ଅନୁଭବ ହଉଛି, ଅନ୍ୱୟ ମେଥଡ। ମୁଁ ବାରମ୍ବାର ବହୁତ ଏକ୍ସାମ୍ପଲ ଦେଇଛି, ଏଟାକୁ ବୁଝଉଛି। ଆଙ୍ଗୁଠି ନିଜେ ଚାଲିପାରିବ ନାହିଁ, ବ୍ୟତିରେକ ମେଥଡ। ଯାହା ଯୋଗୁ ଆଙ୍ଗୁଠିଟି ହଲୁଛି, ଅନ୍ୱୟ ମେଥଡ। ନିଜେ ନିଜେ ଆଙ୍ଗୁଠି ହଲି ପାରିବ ନାହିଁ, ଆଙ୍ଗୁଠି ଭିତରେ କୌଣସି ଚେତନ ତତ୍ତ୍ୱ ନାହିଁ, ବ୍ୟତିରେକ ମେଥଡ। ଏଇଟା କହିଦେଲେ 6 ନମ୍ବର। ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ। ଆକୁ ହିଁ ବର୍ତ୍ତମାନ ଅନ୍ୱୟ ମେଥଡରେ କହୁଛନ୍ତି। ସୂର୍ଯ୍ୟ ଭିତରେ ଯୋଉ ତେଜ ଦେଖୁଛ, ଚନ୍ଦ୍ର ଭିତରେ ଯୋଉ ତେଜ ଦେଖୁଛ, ଅଗ୍ନି ଭିତରେ ଯୋଉ ତେଜ ଦେଖୁଛ, ସେ ହଉଛି ମୋର ତେଜ। ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକಂ ନେମାଦ୍ ବିଦ୍ୟୁतो ଭାନ୍ତି କୁତୋୟମ ଅଗ୍ନିଃ ତମେବ ଭାନ୍ତ ମନୋଭାତି ସର୍ବಂ ତସ୍ୟ ଭାଷା ସର୍ବମିଦಂ ବିଭାତି। କଠୋପନିଷଦରେ ଅଛି, ଶ୍ଵେତାଶ୍ୱତର ଉପନିଷଦରେ ଅଛି। ଏଇଟାକୁ ଆରତୀରେ କରାଯାଏ। ପ୍ରାୟ ବହୁତ ଲୋକଙ୍କର ମନେ ବି ଥିବ ଏଇ ଶ୍ଲୋକଟା। ଯୋଉମାନେ ଟିକେ ମନ୍ଦିର ସଂସ୍ଥା କନେକ୍ସନ ଅଛନ୍ତି, ଏ ଶ୍ଲୋକଟାକୁ ମନେ ଥିବ। ଏଟା ଆରତି କରାଯାଏ, କର୍ପୂର ଆରତି ହଉ, ଦୀପ ଆରତି। କୌଣସି ସାଧୁ ସନ୍ଥ ଯେତେବେଳେ ଘରକୁ ଆସନ୍ତି ତ ଆରତି କରନ୍ତି ଏଇଟା। ବହୁତ ପରିବାର ଅଛନ୍ତି, କୌଣସି ଗୁରୁ ସାଧୁ ଆସିଲା ମାନେ ଚେୟାରରେ ବସିବ ପୂଜା ପାଖରେ ଏବଂ ଆରତି କରନ୍ତି, ଏଇଟାକୁ ପ୍ରଣାମ କରନ୍ତି। ଏଇଟା କଣ ପାଇଁ କରାଯାଇଛି? ନ କର୍ମଣା ନ ପ୍ରଜୟା ଧନେନ ତ୍ୟାଗେନୈକେ, ସନ୍ନ୍ୟାସୀଙ୍କୁ କରାଯାଏ। ଏଟା ଓନ୍ଲି ସନ୍ନ୍ୟାସୀଙ୍କୁ କରାଯାଏ, ବ୍ରହ୍ମଚାରୀ ମାନଙ୍କୁ ନୁହଁ, ପଣ୍ଡିତଙ୍କୁ ନୁହଁ। କାରଣ ତ୍ୟାଗେନୈକ କୁହାଯାଇଛି, ପୂର୍ଣ୍ଣ କୁମ୍ଭ ରଖାଯାଏ। ଆମ ଚିନ୍ମୟ ମିଶନ ପରମ୍ପରା ଅନୁସାରେ ପୂର୍ଣ୍ଣ କୁମ୍ଭ ରଖାଯାଏ ଏବଂ ଏଇ ଶ୍ଲୋକଟି ଗାନ କରାଯାଏ। ନ କର୍ମଣା ନ ପ୍ରଜୟା ଧନେନ ତ୍ୟାଗେନୈକେ ଅମୃତତ୍ୱ ମାନସୁ। ଅର୍ଥାତ୍ ଇଏ ମନେ ପକଉଛୁ, ଯିଏ ତ୍ୟାଗ କରିଛନ୍ତି ସେ ତ୍ୟାଗ ଦ୍ୱାରା ହିଁ ପରମାତ୍ମାକୁ ପ୍ରାପ୍ତ କରୁଛନ୍ତି। କୈବଲ୍ୟ ଉପନିଷଦ ଅଛି। ତାପରେ ଇଏ ଆରତି କରାଯାଏ। ତ ଭଗବାନ କହୁଛନ୍ତି, ଦେଖ, ସେଇ ଯୋଉ ପରମାତ୍ମା ଅଖିଲମ ଜଗତ, ବର୍ତ୍ତମାନ ଅନ୍ୱୟ ମେଥଡରେ ମୁଁ ବୁଝଉଛି। ସେଇ ଯୋଉ ଅନ୍ୱୟ ମେଥଡରେ ଭଗବାନ ବୁଝଉଛନ୍ତି, ଅର୍ଥାତ୍ କଣ କହୁଛନ୍ତି ଦେଖନ୍ତୁ, ଆଉ ଟିକେ ଗୋଟେ ସୁନ୍ଦର ବୁଝଉଛି, ଆଜି ବୁଝେଇକି ବନ୍ଦ କରିବି। କହୁଛନ୍ତି ଦେଖ, ମୋର ହିଁ ଗୋଟିଏ ପରମାତ୍ମା ଅଲଗା ଅଲଗା ରୂପରେ ମୁଁ ପ୍ରକାଶିତ ପାଉଛି। ମୁଁ ସୂର୍ଯ୍ୟ ଭିତରେ ସୂର୍ଯ୍ୟର ତେଜ, ଅଗ୍ନି ଭିତରେ ମୁଁ ଅଗ୍ନିର ତେଜ ଏବଂ ଚନ୍ଦ୍ର ଭିତରେ ମୁଁ ଚନ୍ଦ୍ର ତେଜ, କିନ୍ତୁ ମୁଁ ହଉଛି ସେ ଚେତନ ତତ୍ତ୍ୱ। ତ ଗୋଟିଏ ଚେତନ ତତ୍ତ୍ୱକୁ ଅଲଗା ଅଲଗା କେମିତି ଅନୁଭବ କରୁଛନ୍ତି, ଗୋଟେ ଏକ୍ସାମ୍ପଲ ଦଉଛନ୍ତି। ଏକ୍ସାମ୍ପଲଟା କଣ ଶୁଣ। ଗୋଟିଏ ଫୁଲ ହେଲା, ଯେତେବେଳେ ଫୁଲଟି ଅଛି, ସେ ଫୁଲକୁ ଆଖି କଣ କରିବ? ରଙ୍ଗ ଦେଖିବ। କ୍ଲିୟର? ଫୁଲ ଆଖିଟା ରଙ୍ଗ ଦେଖିଲା, ତେଣୁ ଆଖି ଇନ୍ଦ୍ରିୟଟା ସେ ନେଇଗଲା ଗୋଟିଏ ଫୁଲ, ଗୋଟିଏ ଇଏ ରଙ୍ଗଟା ଦେଖିଲା। ଭଲ ଶୁଣନ୍ତୁ, ଏକ୍ସାମ୍ପଲ ଆରାମରେ ବୁଝିପାରିବେ, ତାପରେ ଆମେ ପରମାତ୍ମା ଯିବା। ଗୋଟିଏ ହିଁ ଫୁଲକୁ ଆଖି କଣ ଦେଖିଲା? ରଙ୍ଗ। ଏବଂ ଗନ୍ଧ କଣ ଶୁଣିଲା? ଚମ୍ପା ଫୁଲ। ମୋ ରୁମ ପାଖରେ ବର୍ତ୍ତମାନ ଚମ୍ପା ଗଛରେ ଅଛି ଏବଂ ଜଷ୍ଟ ପଡୁଛି। ଚମ୍ପା ଫୁଲ ବାସ୍ନା ହେଲା, ଗୋଲାପ ଫୁଲ ବାସ୍ନା ହେଲା। କ୍ଲିୟର? ତ ଏଣୁ ସେ ବର୍ତ୍ତମାନ କହୁଛନ୍ତି ଆଖି ଦେଖିଲା ରଙ୍ଗ ଏବଂ ଗନ୍ଧ ଶୁଣିଲା, ଶୁଙ୍ଘିଲା ନାକଟି, ଏବଂ ସୁନ୍ଦର ଫୁଲ ଆମେ ସିନା ରସ ନଉନାହାନ୍ତି, ମଧୁମକ୍ଷୀ ନଉଛନ୍ତି, ବା ସେଇ ଫୁଲରୁ ହିଁ ଅଲଗା ଅଲଗା ସବୁ ରସ ହଉଛି। ତେଣୁ ଚାଖିଲେ ଏଣ୍ଡ ସ୍ପର୍ଶ କଲେ, ହେଲା, ହାତଟା ସ୍ପର୍ଶ କଲେ। ଠିକ ସେହିପରି ପରମାତ୍ମା ଅନୁଭବ କରାଯାଏ ଅଲଗା ଅଲଗା ମାଧ୍ୟମରେ। ସୂର୍ଯ୍ୟ ମାଧ୍ୟମରେ ପ୍ରକାଶ, ତେଜ ପ୍ରକାଶ, ଚନ୍ଦ୍ର ମାଧ୍ୟମରେ ଶୀତଳତା ପ୍ରକାଶ, ଅଗ୍ନି ମାଧ୍ୟମରେ ଉତ୍ତାପର ପ୍ରକାଶ। ହେଇଗଲା। ଗୋଟିଏ ହିଁ ପରମାତ୍ମା ଅଲଗା ଅଲଗା ମେଥଡରେ ହୁଅନ୍ତି। ଇନ୍ଦ୍ରିୟର ଗୁଣ ଅନେକ ହେଇଛି ନା, ସେମିତି ବସ୍ତୁ ଅଲଗା ଅଲଗା ଭଗବାନ କରିଛନ୍ତି। ବସ୍ତୁ ଅଲଗା ଅଲଗା ଭିତରେ ମଧ୍ୟ ସେଇଟା ହିଁ ରିଫ୍ଲେକ୍ଟ ହଉଛି। ଗୋଟେ ଏକ୍ସାମ୍ପଲ ଦେଖନ୍ତୁ, ଆପଣ ସାଇନ୍ସ ସିଟି ମ୍ୟୁଜିକ ଆଦି ସବୁ ଦେଖିବାକୁ ଯାଇଥିବେ, ଗୋଟେ ଗୋଟେ ଡିପାର୍ଟମେଣ୍ଟ ଥାଏ, ଅନେକ ପ୍ରକାରର ସବୁ କାଚ ଥିବ, ଦର୍ପଣ। ସେ ଭିତରକୁ ପ୍ରବେଶ କରନ୍ତୁ, ଗୋଟେ ଦର୍ପଣ ଥିବା ତ ପୁରା ଟୋଟାଲ ଅମିତାଭ ବଚ୍ଚନ ହେଇଯିବ। ଆପଣଙ୍କ ହାଇଟ୍ ଛୋଟ, ମୋ ହାଇଟ୍ ଭଳିଆ ଦେଖିଲା ବେଳକୁ ଅମିତାଭ ବଚ୍ଚନ। ଆଉ ଗୋଟେ ଅମିତାଭ ବଚ୍ଚନ ବି ଛୋଟ ହେଇଯିବ, ବଙ୍ଗଳା ବାମନ। ଆଉ ଗୋଟେ ମୋଟା ହେଇଥିବ, ପୁରା ଖଡିଆ ପଲଟନ, ମାନେ ଅଗରବତୀ ବ୍ରାଣ୍ଡ ମୋଟା ହେଇଗଲା। ଆଉ ଗୋଟେ ପୁରା ମୋଟା ବ୍ରାଣ୍ଡ ଖଡିଆ ପଲଟନ। ଏ ସବୁ କଣ ହେଲା? ଆପଣ ନିଜେ ଗୋଟିଏ, କିନ୍ତୁ ଅଲଗା ଅଲଗା ପ୍ରତି ମାନେ ମାଧ୍ୟମ ଯୋଗୁ, ଦର୍ପଣ ଯୋଗୁ ଅଲଗା ଅଲଗା ପ୍ରତିବିମ୍ବ ହଉଛି। ଛୋଟ ବଡ ମୋଟା ପତଳା ହେଇଯାଉଛି, କିନ୍ତୁ ଆପଣ ଏନ୍ଜୟ କରୁଛନ୍ତି, ଦୁଃଖୀ ଥୋଡ ହଉଛନ୍ତି। କିନ୍ତୁ ଯିଏ ଦେଖୁନାହାନ୍ତି, ପଶ୍ୟନ୍ତି ଅପଶ୍ୟନ୍ତି ଅମୂଢା, ସିଏ ଦୁଃଖୀ ହଉଛନ୍ତି। ପୂଜ୍ୟ ଗୁରୁଦେବ ଗୋଟେ ଷ୍ଟୋରି ଅଛି, ଆମର ଗୋଟେ ବହିଟି ଅଛି ପାରାବଲ ଟେଲ୍ସ, ସ୍ୱାମୀ ଶିବାନନ୍ଦ ମଧ୍ୟ 100 ଷ୍ଟୋରିଜରେ ଏଇଟା ଅଛି। ଗୋଟେ ମାଲିକ ପାଖରେ ଗୋଟେ କୁକୁରଟେ ଥିଲା, ବହୁତ ମାଲିକକୁ ଭଲ ପାଏ, ମାଲିକ ମଧ୍ୟ କୁକୁରକୁ ଭଲ ପାଏ। ଗୋଟେ ରୁମ ଭିତରେ ସେ ପ୍ରବେଶ କରେଇ ଦିଅନ୍ତିନି। ସେ ଗୋଟିଏ ରୁମ ଭିତରେ ମାଲିକର ଗୋଟେ ଇଣ୍ଟରେଷ୍ଟ ଥାଏ, କଣ ନା ଏତେ ଅନେକ କାଚ ରଖିଥାନ୍ତି, ହଜାରଟା ଦର୍ପଣ ଥାଏ। ଆଉ ମାଲିକ ଭିତରେ ପ୍ରବେଶ କରନ୍ତି, ହଜାରଟା ପ୍ରତିବିମ୍ବ ଦେଖନ୍ତି, ଖୁସି ହେଇକି ଯାଆନ୍ତି। ଦିନେ ମାଲିକ ପଳେଇ ଯାଇଛନ୍ତି ବା ଇଏ ବନ୍ଦ କରିନାହାନ୍ତି ହଲଟା, କୁକୁର ପଶିଗଲା। କୁକୁର ଯେତେବେଳେ ପଶିଗଲା ଦେଖିଲା, ଆଚ୍ଛା ମାଲିକ ହଜାରଟା କୁକୁର ରଖିଛନ୍ତି, ମତେ ଉପରୁ ଉପରୁ ଭଲ ପାଉଛନ୍ତି, ଦେଖିଲା ଏ ରୁମରେ ହଜାରଟା। ବର୍ତ୍ତମାନ ସିଏ କହିଲା ମୁଁ ତଥାପି ମୁଁ ଛାଡିବିନି, କଣ କରିବି? ସାଙ୍ଗେ ସାଙ୍ଗେ ମାଲିକ ମାନେ ଏଇ ଯେତେ ହଜାରଟା କୁକୁର ରଖିଛନ୍ତି ସମସ୍ତଙ୍କ ସହିତ ମୁଁ ଲଢେଇ କରିବି। ବର୍ତ୍ତମାନ ସେ ଗୋଟେ ଗୋଟେ କାଚକୁ ଭାଙ୍ଗିବାରେ ଲାଗିଛି, କାରଣ ସେ ପ୍ରତ୍ୟେକ କାଚରେ ସେ ଦେଖୁଛି। ଯିଏ ଅଜ୍ଞାନୀ ସେ ଜାଣିପାରେନି, ଯିଏ ଜ୍ଞାନୀ ସେ ଜାଣିପାରେ ହିଁ ମୋର ଆତ୍ମତତ୍ତ୍ୱରେ ହିଁ ଅନେକ ପ୍ରତିଫଳନ ହଉଛି। କ୍ଲିୟର? ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।